Hello everyone, very good evening. ଚଲ, କ'ଣ କେମିତି ଅଛ ସମସ୍ତେ? ଆଶା କରିବି ସମସ୍ତେ ବହୁତ ବଢ଼ିଆ ସେ ଥିବେ ଏବଂ ପ୍ରିପାରେସନ୍ ବି ବହୁତ ବଢ଼ିଆ ୱେରେ ଚାଲିଥିବ। ବାକି ଲେଟ୍ ନ କରି କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୋତେ ଟିକେ ଜଣେଇ ଦିଅନ୍ତୁ କି ଅଡ଼ିଓ ଭିଡ଼ିଓ ଅଲ୍ କ୍ଲିଅର୍ ଅଛି ନା କେଉଁଠି କିଛି ଅସୁବିଧା ଅଛି? ସାଙ୍ଗେ ସାଙ୍ଗେ ଟିକେ ଜଣେଇ ଦିଅନ୍ତୁ। ରୁଚିସ୍ମିତା ପ୍ରଣାମ, ଗୁଡ୍ ଇଭିନିଂ, ପ୍ରଣାମ, ଜୟ ଜଗନ୍ନାଥ। ଚଲ, ଟିକେ ଜଣେଇ ଦିଅ ସାଙ୍ଗେ ସାଙ୍ଗେ। ଓକେ, ଚାଲ ଚାଲ ଚାଲ, କୁଆଡ଼େ ଗଲ କିରେ ସବୁ? ଜଣାଅ, ଦେନ୍ ଆମେ କ୍ଲାସଟିକୁ ଆଗକୁ ବଢ଼େଇବା। କ୍ଲାସଟିକୁ ଆଗକୁ ବଢ଼େଇବା ପୂର୍ବରୁ ତମମାନଙ୍କୁ ତ ଆନ୍ସର ଦେଖା ହେଇଯାଇଥିବ ଅଲରେଡ଼ି, କ୍ୱେଶ୍ଚିନ୍ ତ ଅଲରେଡ଼ି ଦେଖା ହେଇଯାଇଥିବ। ବାସ୍, ମୁଁ ଜାଣିଥିଲି ରାକେଶ ରାଜେଶ କୁମାର ଆମର ଆନ୍ସର ଦେଲେଣି ଅପସନ୍ ଏ। ତାହେଲେ ଅଡ଼ିଓ ଭିଡ଼ିଓ ଅଲ୍ କ୍ଲିଅର୍ ଅଛି ନାଇଁ? ଠିକ୍ ଅଛି, ମାଡ଼ିବା ଆଗକୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? Which of the following is not a function of motivation in the field of learning? ଆଗ ଭିତରୁ କେଉଁଟା ଗୋଟେ ଫଙ୍କସନ୍ ନୁହେଁ କାହାର? ମୋଟିଭେସନ୍ର। କେଉଁଥିରେ? ଇନ୍ the field of ଲର୍ଣ୍ଣିଂରେ। All clear, okay, ଚଲ ସାବାସ। To secure more mark in the examination, to make the behavior goal oriented, to make the child active for learning, to make the behavior disciplined. Not ଦେଇଛି ପିଲାମାନେ ଏ ଜାଗାରେ। ଯେହେତୁ ମୋତେ ଏଠି କ୍ୱେଶ୍ଚିନ୍ not ଦେଇଛି, ତାମାନେ ଏଠି ମୁଁ ଆନ୍ସର କୋଉଟା କହିବି? To make behavior goal oriented, ଏଇଟା ହେଉଛି ଲର୍ଣ୍ଣିଂର କ'ଣ ହେବ ଆମର ଫଙ୍କସନ୍। ଓକେ, ଠିକ୍ ଅଛି। ଦେନ୍ କହିଲା କ'ଣ ଗୋଟେ, ମୁଁ ଟିକେ କଲର୍ ଚେଞ୍ଜ କରିନିଏ। ହଁ, to make the child active. ହଁ, ଚାଇଲ୍ଡ ଆକ୍ଟିଭନେସ୍ ଆମକୁ ଦରକାର ନିହାତି ଭାବରେ ମୋଟିଭେସନ୍ ପାଇଁ। ସେଥିପାଇଁ ଆମେ ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ କଥା ବହୁତ ଟାଇମ୍ରେ କହିଥାନ୍ତି। Then to make behavior discipline, ଠିକ୍ ଅଛି। ତ ଏ ଜାଗାରେ ନଟ୍ ମାନେ ମୁଁ କ'ଣ କହିବି? ଏଠି ମୋର ଅପସନ୍ ଏ ଟି କରେକ୍ଟ ହେଉଛି ନା ନାହିଁ? ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following tool could be used as a scoring guide? ଆଙ୍କ ଭିତରୁ କେଉଁଟି ମୋର ଗୋଟେ ସ୍କୋରିଂ ଗାଇଡ୍ ହିସାବରେ କାମ କରିଥାଏ? କେଉଁଟି ହେବ? ଭେରି ଗୁଡ୍, ସାବାସ। ସମସ୍ତଙ୍କର ଆନ୍ସର ପ୍ରାୟ ଅପସନ୍ ଏ ଥିଲା। ଆରେ ବାह, ଭେରି ଗୁଡ୍, ଭେରି ଗୁଡ୍। କୁହ କ'ଣ ହେବ answer? Which of the following tool could be used as scoring guide? Scoring guide ବୋଲି ଆମେ କାହାକୁ ଜାଣିଥାନ୍ତି? ପୋର୍ଟଫୋଲିଓ, ଅବଜରଭେସନ୍, ଚେକଲିଷ୍ଟ ନା ରୁବ୍ରିକ୍? ପୋର୍ଟଫୋଲିଓ କ'ଣ? ପୋର୍ଟଫୋଲିଓ କହିଲେ ଆମେ କ'ଣ ବୁଝନ୍ତି? ପୋର୍ଟଫୋଲିଓକୁ ଆମେ ଇନ୍ ସର୍ଟ ସିଭି ବୋଲି ବି ଗୋଟେ ଗୋଟେ ଜାଗାରେ ତାକୁ ମାନି ନିଅନ୍ତି। କ'ଣ ପାଇଁ? ଯେଉଁ ଜାଗାରେ ପିଲାର କିଛିଟା କଲେକ୍ସନ୍ ଅଫ୍ ୱାର୍କ ଗୁଡ଼ାକ ମେନସନ୍ ଥାଏ, ମାନେ ପର୍ଟିକୁଲାର କେଉଁ କେଉଁ ଜିନିଷ ଗୁଡ଼ାକ। ଧର ଏବେ ମୁଁ କ୍ଲାସ୍ରେ ଆଜି ଭଲ ମାର୍କ ରଖିଲି, ସେଟା ମେନସନ୍ ହେଲା। ମୁଁ ଏଇଠି ଗୋଲ୍ଡ ମେଡ଼ାଲ ଆଣିଥିଲି, ସେଟା ମେନସନ୍ ହେଲା। ମୋ ହବି ଏଇଆ, ମୋ ଇଣ୍ଟରେଷ୍ଟ ଏ ପ୍ରକାର ଜିନିଷ ଗୁଡ଼ାକ ମୋର କେଉଁଥିରେ ଯିବ? ପୋର୍ଟଫୋଲିଓରେ। ଅବଜରଭେସନ୍, ଜଣଙ୍କୁ ଅବଜର୍ଭ କରିବା। କ୍ଲାସରୁମ୍, ଟିକେ ସ୍କୁଲ କଥା ମନେ ପକେଇଲରେ ପିଲାମାନେ। ତନୁଜା ପ୍ରଣାମ। ଓକେ, ଚାଲ ସାବାସ, ଭେରି ଗୁଡ୍। ଓକେ, ଟିକେ ସ୍କୁଲ କଥା ମନେ ପକାଅ। ଟିଚର୍ସ ମାନେ ବାହାରକୁ ପଳେଇବେ, ବଟ୍ ଝରକା ବାଟୁ ତମମାନଙ୍କୁ ଅବଜର୍ଭ କରୁଥିବେ ଯେ ପିଲାଟି ପଢ଼ୁଛି ନା ବଦମାସି କରୁଛି। ଅବଜରଭେସନ୍। ଦେନ୍ କହିଲା କି ଚେକଲିଷ୍ଟ। ମୁଁ ଗୋଟେ ପ୍ଲାନିଂ ବନେଇଲି କି ଆଜି ମୁଁ ପିଲାଙ୍କର କ୍ଲାସ୍ ନେବି ପ୍ରାକ୍ଟିସ୍ ସେଟ୍ 2, ତ ସେ ଜାଗାରେ ମୁଁ ମେନସନ୍ ରଖିବି ଆସେସମେଣ୍ଟର କ୍ୱେଶ୍ଚିନ୍ ଅଛି, ହଁ ଅଛି। ସ୍କୋରିଂ ଗାଇଡ଼ ଉପରୁ କ୍ୱେଶ୍ଚିନ୍ ଅଛି ନା ନାହିଁ? ହଁ ଅଛି। ଓକେ, ତାପରେ ଯେଉଁ ପିଆଜେଟ୍ଙ୍କ ଉପରୁ କ୍ୱେଶ୍ଚିନ୍ ଅଛି କି? ହଁ ଅଛି। ଭାଇଗୋଟ୍ସକିଙ୍କ ଉପରୁ ମୁଁ ତ କ୍ୱେଶ୍ଚିନ୍ ପକେଇନି, ଦେନ୍ ଭାଇଗୋଟ୍ସକିଙ୍କ ଉପରେ ଗୋଟେ କ୍ୱେଶ୍ଚିନ୍ ପକେଇ ଦିଏ। ତ ଏଇଟା ହେଉଛି ମୋର କ'ଣ? ଚେକ୍ ଲିଷ୍ଟ। ଏଇଟା ମୋତେ ଗୋଟେ ଇଜି କରେଇଥାଏ ମୋର ଯାହା ମାନେ ପ୍ଲାନ୍ଡ ଥିବା ଜିନିଷ ଗୁଡ଼ାକୁ ଆରାମସେ ଆଗକୁ ନେବା ପାଇଁ। ତ ଏ ଜାଗାରେ ଆମେ କ'ଣ ଜାଣିଲେ? ସ୍କୋରିଂ ଗାଇଡ଼ ହିସାବରେ କାହାକୁ? ରୁବ୍ରିକକୁ। ଓକେ, ରୁବ୍ରିକ ଆମେ କ'ଣ ଜାଣିଲେ? As a scoring guide. Okay, clear. ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କହିଲା, which of the following is not a principle of curriculum organization? ଆଙ୍କ ଭିତରୁ କେଉଁଟା ଗୋଟେ କରିକୁଲମ୍ ଅର୍ଗାନାଇଜେସନର ପ୍ରିନ୍ସିପଲ୍ ନୁହଁ? ଭେରି ଗୁଡ୍, ସାବାସ। ସମସ୍ତଙ୍କ ଆନ୍ସର ପ୍ରାୟ ଡି ଅଛି, ରୁବ୍ରିକ୍। ଆରେ ବାह, ଚलो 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 ଜଲ୍ଦି। ଆର ଆନ୍ସରଟି କ'ଣ ହେବ କୁହ। Which of the following is not a principle of curriculum organization? Curriculum organization କୋଉଟା ଗୋଟେ ପ୍ରିନ୍ସିପଲ୍ ନୁହେଁ? ନଟ୍ ଦେଇଛି ଏ ଜାଗାରେ ମୋତେ। ଅପସନ୍ କ'ଣ କହିଲା? କୋରିଲେସନ୍। ଯଦି ମୁଁ କହିବି କୋରିଲେଟ୍ କରିବା ମାନେ ଗୋଟେ ଟପିକକୁ ଆଉ ଗୋଟେ ଟପିକ୍ ସହିତ କୋରିଲେସନ୍ ବସେଇବା, ସବୁ ପ୍ରକାର ଜିନିଷ ଆମକୁ ଦରକାର କରିକୁଲମ୍ ଅର୍ଗାନାଇଜେସନ୍। ୟେସ୍ ଅର୍ ନୋ ପିଲାମାନେ? ଆକ୍ଟିଭିଟି, ହଁ, ଆକ୍ଟିଭିଟି ତ ଆମକୁ ନିହାତି ଭାବରେ ଜରୁରୀ। ଆକ୍ଟିଭିଟି ବେସ୍ ହଉ, ରିଅଲ୍ ୱାର୍ଲଡ କନେକ୍ସନ୍ ହଉ, ଏ ପ୍ରକାର ଜିନିଷ ତ ଆମେ ଯାହା ବି କରିକୁଲମ୍ ଭିତରେ ଆଡ଼୍ କରିବା କଥା। ଦେନ୍ କହିଲା କି ମ୍ୟାନିପୁଲେସନ୍। ମ୍ୟାନିପୁଲେସନ୍ଟି ଆମର ନଥାଏ। ଓକେ, ଚલો ସାବାସ, ଭେରି ଗୁଡ୍। ଏଠି ମୋର ଆନ୍ସର କ'ଣ ହେଇଯିବ? ମ୍ୟାନିପୁଲେସନ୍। ଓକେ, ଆଗକୁ ଯିବା next question. When the score on a newly constructed test are correlated with score on a standardized test. ମାନେ ଏଇ ଜାଗାରେ ଆମକୁ ମୋଟାମୋଟି କହିଦେଲା କି ମୋର ଗୋଟେ ମାନେ କ'ଣ ଓଲ୍ଡ କ୍ୱେଶ୍ଚିନ୍ ବା ଗୋଟେ ଟେଷ୍ଟ ଅଛି, ତାକୁ ମୁଁ ନୂଆ ସହିତ କୋରିଲେଟ୍ ବସେଇବି, ରିଲେଟ୍ କରେଇବି, ପୁରୁଣାକୁ ନୂଆ ସହିତ ରିଲେସନ୍ ବସେଇବି। ମହାବୀର ଜୁହାର। ଚଲ, କୋଉଟାର ଆନ୍ସର ସି ଚନ୍ଦନ? ଏଇଟାର 4 ନମ୍ବର ନା କୋଉଟାର ଆନ୍ସର ସି? 3 ନମ୍ବରର I think. Okay, ଚାଲ, 4 ନମ୍ବର ଆନ୍ସର କ'ଣ ହବ କୁହ। ମୁଁ ପୁରୁଣାକୁ ମୁଁ ନୂଆ ସହିତ ଗୋଟେ କୋରିଲେସନ୍ ବସଉଛି। ଓକେ, ପୁରୁଣା ଟେଷ୍ଟ ସହିତ ମାନେ କ'ଣ କହିଲା ଜାଗାରେ? Newly constructed test are correlated with the କ'ଣ score with on a standardized test. ମୁଁ ନୂଆ ଯେଉଁ ଟେଷ୍ଟଟିକୁ ପୁରୁଣା ସହିତ କୋରିଲେସନ୍ ବସଉଛି, ତ ସେ ଜାଗାରେ ମୁଁ କ'ଣ କହିବି? ମୋର କ'ଣ ହେବ? କନକରେଣ୍ଟ, କନଷ୍ଟ୍ରକ୍ଟ, ଫେସ୍ ନା କଣ୍ଟେଣ୍ଟ? କେଉଁ ପ୍ରକାର ଭ୍ୟାଲିଡିଟି ସେ ଜାଗାରେ ମୋର ହେବ? ଯେତେବେଳେ ଆମେ ଭ୍ୟାଲିଡିଟି କଥା ପଢ଼ନ୍ତି, ଭ୍ୟାଲିଡିଟିରେ ଆମେ ଫର୍ଷ୍ଟ ଗୋଟେ ତାର ଟାଇପ୍ କ'ଣ ଜାଣନ୍ତି? ଗୋଟେ ହେଉଛି ଆମର ଫେସ୍ ଭ୍ୟାଲିଡିଟି। ଫେସ୍ ଭ୍ୟାଲିଡିଟି କହିଲେ କ'ଣ ବୁଝନ୍ତି? ମୁଖ। ଓକେ, ମାନେ ଜଣଙ୍କ ଫେସ୍ ଦେଖିକି ଯେଉଁଟା ଆମେ କହିଲେ କି ହଁ, ଇଏ ହେଉଛନ୍ତି ଶୁଭସ୍ମିତା ମ୍ୟାମ୍ କି ଇଏ ଆମର ଇଏ ସାର୍ କି କ'ଣ କିଛି ଆମେ ଜାଣିଗଲେ, ଫେସ୍ ଭ୍ୟାଲିଡିଟି ତାକୁ ଆମେ କହିପାରିବା। ଫର୍ ଏକ୍ଜାମ୍ପଲ୍, ତମାନେ ଯଦି ଏବେ ଦେଖୁଛ ପେଡ଼ାଗୋଜିର ଯଦି କ୍ୱେଶ୍ଚିନ୍ ଦେଖିବ, ତ ଓନ୍ଲି ପେଡ଼ାଗୋଜିର କ୍ୱେଶ୍ଚିନ୍ ତମେ ଦେଖିଲ ମାନେ କ'ଣ ଉପରୁ ଉପରୁ ଖାଲି ଅନେଇଲ କି ହଁ, ସବୁ ପେଡ଼ାଗୋଜିର କ୍ୱେଶ୍ଚିନ୍ ଅଛି ଏ ଜାଗାରେ, ମ୍ୟାଥ୍, ଇଂଲିଶ ଏସବୁ ଜିନିଷ କିଛି ନାହିଁ। ସେଠି ମୁଁ କ'ଣ କହିଲି? ମୋର ଫେସ୍ ଭ୍ୟାଲିଡିଟି ସେ ଜାଗାରେ ମୋର ଆପ୍ଲାଏ ହେଉଛି। ଦେନ୍ କ'ଣ ଆସିଲା ମୋର? ଫେସ୍ ଗଲା, ତାପରେ ଆସିଲା ମୋର କଣ୍ଟେଣ୍ଟ। କଣ୍ଟେଣ୍ଟ ମାନେ କ'ଣ? ଯଦି ମୁଁ ପେଡ଼ାଗୋଜି ଉପରୁ କ୍ୱେଶ୍ଚିନ୍ ଏକ୍ଜାମ୍ କରୁଛି, ମାନେ ଓନ୍ଲି ପେଡ଼ାଗୋଜି ଉପରୁ କ୍ୱେଶ୍ଚିନ୍ ରହିବା ଜରୁରୀ। ସେ ଜାଗାରେ ମୁଁ ଅଲଗା କିଛି ଜିନିଷ ପୁରେଇ ପାରିବି ନାହିଁ। Yes, face to face, very good. Okay, then କ'ଣ କହିଲା ଆମକୁ? ଫେସ୍ ଗଲା, କଣ୍ଟେଣ୍ଟ ଗଲା, ତାପରେ ଗୋଟେ ଆସିଲା ଆମର କ୍ରାଇଟେରିୟନ୍। ମୁଁ ଏତିକି ଆଜି ଏଇଗୁଡ଼ାକ କହୁଛି because ମୁଁ ଜାଣି ସବୁ ପଢ଼ି ପାଢ଼ିକି ଭୁଲି ଭାଲିକି ଯିବଣି, ତ ଥରେ ରିଭିଜନ୍ କରିଦେବା ପାଇଁ ଏସବୁ ଜିନିଷକୁ ଆଉ ଥରକୁ ମୁଁ କହୁଛି, ଭଲସେ ଶୁଣିବ। ଓକେ, କ୍ରାଇଟେରିୟନ୍ ଭ୍ୟାଲିଡିଟି। କ୍ରାଇଟେରିୟନ୍ ଭ୍ୟାଲିଡିଟି ଆମର ଦୁଇ ଭାଗରେ ବିଭକ୍ତ, ଯେଉଁଟା ଗୋଟେ ଫାର୍ଷ୍ଟ ଅପସନ୍ ଦେଇଛି କନକରେଣ୍ଟ ଭ୍ୟାଲିଡିଟି, ଆଉ ଗୋଟେ ହେଉଛି ଆମର ପ୍ରେଡିକ୍ଟିଭ ଭ୍ୟାଲିଡିଟି। ପ୍ରେଡିକ୍ଟିଭ ଭ୍ୟାଲିଡିଟି ତ ଜାଣିଥିବ ସମସ୍ତେ। ପ୍ରେଡିକ୍ଟିଭ ଭ୍ୟାଲିଡିଟି କ'ଣ? ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ମୁଁ ରଖିଥିଲି 30 ମାର୍କ, ମୁଁ ଆସିକି ଘରେ କାଉଣ୍ଟ କଲି ଯେ ମୋର 30 ରହୁଛି ବୋଲି, ରେଜଲ୍ଟ ଆସିଲା ମୋର 30 ହିଁ ଥିଲା। ପ୍ରେଡିକ୍ଟିଭ ଭ୍ୟାଲିଡିଟି ସେ ଜାଗାରେ ମୋର କ'ଣ ହେଉଛି? ଆପ୍ରୋପ୍ରିଏଟ୍ ହେଉଛି। ଦେନ୍ କନକରେଣ୍ଟ ଭ୍ୟାଲିଡିଟି। କନକରେଣ୍ଟ ଭ୍ୟାଲିଡିଟିଟା ହେଉଛି ମୁଁ ଗୋଟେ ନୂଆ ଟେଷ୍ଟ ତିଆରି କଲି, ଆଗରୁ ଯେଉଁ ଗୋଟେ ମୋର ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଅଛି, ଓକେ, ଗୋଟେ ନୂଆ ଟେଷ୍ଟ ତିଆରି କଲି, ପ୍ଲସ୍ ଆଗରୁ ଗୋଟେ ମୋ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଅଛି ତା ସହିତ ମୁଁ କୋରିଲେଟ୍ କରେଇଲି। ଯଦି ମୋର କୋରିଲେସନ୍ ହେଲା, ଦେନ୍ ମୁଁ ଏଠି କ'ଣ କହିବି? କନକରେଣ୍ଟ ଭ୍ୟାଲିଡିଟି ହେଉଛି। ତ ଏ ଜାଗାରେ ଆମେ କ'ଣ ଜାଣିଲେ? ଯେଉଁ ଓଲ୍ଡ ପ୍ଲସ୍ ନ୍ୟୁ ବାଲା ଚକ୍କର ଆସିଗଲେ ମୁଁ କ'ଣ କହିବି? Concurrent validity. Yes or no ପିଲାମାନେ? ଓକେ, ଚલો, ସାବାସ। ଦେନ୍ ଆସିଲା କଣ୍ଟେଣ୍ଟ, କନଷ୍ଟ୍ରକ୍ଟ। କନଷ୍ଟ୍ରକ୍ଟ ଭ୍ୟାଲିଡିଟି ବି ସେମିତି ଆମର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଆମର ଡିସ୍କ୍ରିମିନାଣ୍ଟ ଭ୍ୟାଲିଡିଟି, ଆଉ ଗୋଟେ ହେଉଛି ଆମର ଡାଇଭରଜେଣ୍ଟ ଭ୍ୟାଲିଡିଟି। ଓକେ, କନଷ୍ଟ୍ରକ୍ଟ ଭ୍ୟାଲିଡିଟି କ'ଣ? ମୁଁ ଇନଡାଇରେକ୍ଟଲି ଗୋଟେ ଛୁଆର ବା ଗୋଟେ ଚାଇଲ୍ଡର ତାର ମୋଟିଭେସନ୍, ତାର ଇଣ୍ଟରେଷ୍ଟକୁ ମୁଁ ସେ ଜାଗାରେ ମାପିଦେଲି, ତ ସେଠି ମୁଁ କ'ଣ କହିବି? ସେଠି ମୋର ଆନ୍ସର ହେବ କ'ଣ? Construct validity. Clear? ତ ଏଇ ଜାଗାରେ ମୋ ଆନ୍ସରଟି କ'ଣ ହେଉଛି? ଅପସନ୍ ଏ। କ'ଣଟା ମୋର? Concurrent validity. ଆଗକୁ ବଢ଼ିବା, କ'ଣ କହିଲା? ଓକେ, ଚାଲ। ଓକେ, ଚାଲ, ସାବାସ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ କୁହ? ସବୁ ଭୁଲିଗଲେଣି। ଓକେ, ଏବେ ରିଭାଇଜ କରିନିଅ। ଓକେ, ତ ଚାଲ next question. What qualities do a standardized test have? ଗୋଟେ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ଭିତରେ କେଉଁ କେଉଁ କ୍ୱାଲିଟି ରହିବା ଜରୁରୀ? ଓକେ, ସବୁ ଜାଗାରେ ଆମକୁ କ୍ୱାଣ୍ଟିଟି ଅପେକ୍ଷା କ୍ୱାଲିଟି ମେଜର କ୍ୱାଲିଟି ଅଧିକ ଦରକାର ପଡ଼ିଥାଏ, ହଁ କି ନାହିଁ? ଚେୟାର କିଣିବାକୁ ଗଲା ପୂର୍ବରୁ ଚେୟାର ଉପରେ ବସିକି ତିନିଥର ଆମେ ଦେଖନ୍ତି ଯେ ଭାଇ ଏ ନାହିଁ, କ୍ୱାଲିଟି ଦରକାର, କ୍ୱାଣ୍ଟିଟି ଛାଡ଼, ହଁ କି ନାହିଁ? ତ ସେ ଜାଗାରେ ଆମକୁ କ'ଣ ଭ୍ୟାଲିଡିଟି, ରିଲାଏବିଲିଟି ତ ମଷ୍ଟ ଦରକାର, ଭ୍ୟାଲିଡିଟି, ରିଲାଏବିଲିଟି। ଓକେ, ତା ସହିତ କହିଲା କି ଯଦି ଭ୍ୟାଲିଡିଟି ରିଲାଏବିଲିଟି କହିବା, ଅପସନ୍ ଡି ଆଉ ସି କୁ ଏ ଜାଗାରେ ଆମେ କାଟିଦେବା। ଓକେ, ଏ ଆଉ ବି ଭିତରୁ କୋଉଟା ଗୋଟେ ମୋର ଏ ଜାଗାରେ ସଠିକ୍ ଆନ୍ସର ହେବ, ରାଇଟ୍? ତ ଏ ରେ ବି କହିଲା ଭ୍ୟାଲିଡିଟି ରିଲାଏବିଲିଟି ଅଛି, ବି ରେ ବି କହୁଛି ଭ୍ୟାଲିଡିଟି ରିଲାଏବିଲିଟି ଅଛି, ଖାଲି ଫ୍ଲେକ୍ସିବିଲିଟି ଆଉ ଗୋଟେ ୟୁଜାବିଲିଟି। ତ ଏଇ ଜାଗାରେ ଆମେ ଆନ୍ସର କହିବା ଆପ୍ରୋପ୍ରିଏଟ୍ କୋଉଟା ହେବ ମୋର? ୟୁଜାବିଲିଟି। ଓକେ, ୟୁଜାବିଲିଟି ଏ ଜାଗାରେ ମୋର ହେଉଛି ଆପ୍ରୋପ୍ରିଏଟ୍। କାହିଁକି? କ'ଣ ଇଜି ଟୁ ସ୍କୋର ହେଇପାରୁଥିବ, ଇଜି ଟୁ ସ୍କୋର ହେଇପାରୁଥିବ, ଇଜି ଟୁ ୟୁଜ୍ ହେଇପାରୁଥିବ, ସେ ପ୍ରକାର ଜିନିଷ ଗୁଡ଼ା ମୋର କେଉଁଥିରେ ଆସିବା ଜରୁରୀ? ୟୁଜାବିଲିଟିରେ। ତ ଏଠି ମୋର ଆନ୍ସର କ'ଣ ହେବ? Validity, reliability and usability. Okay, next question. Okay, next କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଏଗେନ୍ କହି ରଖିବି, ଯେଉଁମାନେ ପାଠପଢ଼ା ଉପରେ ଆଉ ଟିକେ ଭଲସେ ଚାହୁଁଛ, ବୁଷ୍ଟଅପ୍ ଦରକାର କି ମ୍ୟାଡ଼ାମ୍ ମୁଁ ଏବେ ଯେମିତି ଚାଲିଛି ଆମର ଭୁଲିଗଲିଣି, ମୋତେ ଆଉ ଟିକେ କ'ଣ ରିଫିଲ୍ ଦରକାର, ସେଇ ରିଫିଲ୍ ପାଇଁ ଜଏନ୍ କରିଯାଅ। କେଉଁଥିରେ? ତମମାନଙ୍କ ପାଇଁ ଯାହା ବି ଏ ଜାଗାରେ କ'ଣ ଯାହା ବି ଅଫର୍ସ ଅଛି। ବାସ୍ ଖାଲି ଏଇ ଜାଗାରେ ଆଉ ପ୍ରାଇସ୍ ମ୍ୟାଟର୍ କରୁନି, ଏ ଜାଗାରେ ମ୍ୟାଟର୍ କରୁଛି ମନ୍ଥ, କେତେ ମାସ ଭିତରେ ତମେ ତମ ନିଜମାନଙ୍କୁ କ'ଣ ଗୋଟେ ଷ୍ଟେବଲ୍ ପର୍ସନ୍ ହିସାବରେ ଦେଖୁଛ, ରାଇଟ୍? ତ ଏଇ ଜାଗାରେ ଯଦି ମୁଁ କହିବି କେଉଁଟା ତମମାନଙ୍କ ପାଇଁ ବହୁତ ହି ବଢ଼ିଆ ହେବ, ଯେଉଁଟା ହେଉଛି 1399, 18 ମାସର ଭ୍ୟାଲିଡ଼ିଟି। 18 ମାସ ଭିତରେ ସବୁ ପ୍ରକାର ଏକ୍ଜାମ୍ ଗୁଡ଼ାକ ଆସିଯିବ। ଏକ୍ଜାମ୍ ପାଇଁ ତୁମେ ଭଲସେ ପ୍ରିପେୟାର୍ଡ ବି ହେଇଯିବ, ଆଉ ତୁମେ କ'ଣ ଏକ୍ଜାମ୍ ଦେଇକି ବି ପାସ୍ ହେଇକି ଗୋଟେ କେଉଁ ଚାକିରିରେ ବସି ଯାଇଥିବ। ଓକେ, ତ ଏଇ ଜାଗାରେ କୁପନ୍ କୋଡ଼୍ ଆପ୍ଲାଏ କରିବା କଥା ମୁଁ ନିହାତି ଭାବରେ କହିବି। କାହିଁକି? କାରଣ କୁପନ୍ କୋଡ଼୍ ଆପ୍ଲାଏ କଲେ ତୁମମାନଙ୍କୁ ସେ ଜାଗାରେ କ'ଣ ଡିସକାଉଣ୍ଟ ମିଳିଯିବ। ମାନି ହେ ତ ହାନି ହେ। ଚଲ, ଆଉ ବାକି କ୍ଲାସ୍ ସରିବା ମାତ୍ରେ PDF ଦେଇପାରିବି ମୁଁ ଟେଲିଗ୍ରାମ ଚ୍ୟାନେଲରେ ହିଁ। ତ ଡୁ ଜଏନ୍ ଜଲ୍ଦି ଜଲ୍ଦି ପେଡାଗୋଜି ବାଇ ସୁଭାଷ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲ। ବାକି କ'ଣ ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇଁ ଜଏନ୍ କରନ୍ତୁ ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍। 5 रुपये ଦେ ତୁରତୁରେ। ଓକେ, ଚଲ। ପେଡାଗୋଜି ଏବେ ରିସେଣ୍ଟ କେଉଁ ବ୍ୟାଚ୍ ଷ୍ଟାର୍ଟ ଏଟା କେଉଁଥିରେ, ପେଡ଼୍ରେ ୟା ଫିର୍ ୟୁଟ୍ୟୁବ୍ରେ? ୟୁଟ୍ୟୁବ୍ରେ ତ ଏବେ ପ୍ରାକ୍ଟିସ୍ ସେଟ୍ ଚାଲିଛି। ପେଡ଼୍ରେ SSB ଉପରେ କ୍ଲାସ୍ ଚାଲିଥିଲା। SSBର ବାକି ବହୁତ ଜଲ୍ଦି ପେଡାଗୋଜିର କ୍ଲାସ୍ ସରିଯିବ। ଓକେ, ବାକି ପେଡାଗୋଜି ସରିଲା ପରେ JT ନହେଲେ OAVS କେଉଁଟା ଗୋଟେ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ଚଲ। SSB ସରିଲା ମାନେ JT କିମ୍ବା OAVS ଗୋଟେ କେଉଁଟାର, JT, OAVS ନହେଲେ RHT, ୟାଙ୍କ ଭିତରୁ ଗୋଟେ କେଉଁଟାର କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ଓକେ, ଚଲ, ନେକ୍ସଟ କ୍ୱେଶ୍ଚନ ଆନ୍ସର କ'ଣ ହେବ କୁହ। Who is known as a father of cone of experience? Cone of experience ର ଫାଦର। ଓକେ, ଚଲ, କ'ଣ ହେବ ଆନ୍ସର ମୋର? ଏଡଗର ଡାଲେ, ଥୋର୍ନଡାଇକ୍, ପିଆଜେଟ୍ ନା ଭାଇଗୋତ୍ସ୍କି? ଓକେ, ତ ଏଠି ମୋର ଆନ୍ସର କ'ଣ ହେବ? ଏଡଗର ଡାଲେ। ଓକେ, ଦେଖ, ଏଇ ଜାଗାରେ ମୁଁ ରଖିଛି ତାଙ୍କର ସେ ଯେଉଁଟା ଥିଓରି ଦେଇଥିଲେ ଆମର କୋନ୍ ଅଫ୍ ଏକ୍ସପିରିଏନ୍ସ ଉପରେ, ତାର ଗୋଟେ ଏଇ ଜାଗାରେ ଛବି ମୁଁ ରଖିଛି। ବାକି ଦେଖ, ଏଠି ସେ କହିଲେ କ'ଣ ନା ଯେଉଁଟା ପିଲାମାନେ ଅଧିକ ୟୁଜ୍ କରନ୍ତି ସେଇଟା ଆମର ରହିଗଲା କେଉଁଠି? ପୁରା ତଳେ। ଯାହାଦ୍ୱାରା ମାନେ ପିଲାମାନଙ୍କୁ କମ୍ ଲାଭ ହେଇଥାଏ ସେଇଟା ହେଇଗଲା ଆମର ଉପରେ। ଏଇଟା ହେଉଛି ଆମର କ'ଣ? Cone of experience. Like people generally remember 10% what they read. ଏଇଟା ହେଉଛି ସବୁଠୁ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଟିକେ ମନେ ରଖିଥାଅ, ମେ ବି ଗୋଟେ କେଉଁ ଜାଗାରେ କ୍ୱେଶ୍ଚିନ୍ ଆସିଯାଇପାରେ। ଓକେ, ଚଲ। People generally remember 10% ସେମାନେ ମନେ ରଖନ୍ତି ଯେଉଁଟା ସେମାନେ ପଢ଼ନ୍ତି, ଓନ୍ଲି ପଢ଼ନ୍ତି। 20% ଯେଉଁଟା ସେମାନେ ଶୁଣନ୍ତି। ଯେମିତି ଆମେ ଗୁରୁକୁଳ କଥା କହିବା, ଆଗରୁ ଗୁରୁକୁଳରେ ପିଲାମାନେ ଓନ୍ଲି ଶୁଣିକି ହିଁ ଯାହା ସବୁ ଜିନିଷ ମନେ ରଖୁଥିଲେ। 30% what they see, ଯେଉଁଟା ଦେଖିଲେ ଆଖି ଦୃଷ୍ଟିଆ ଜିନିଷକୁ 30% ସେମାନେ ମନେ ରଖିପାରନ୍ତି। ବାକି 50% କେମିତି? What they see and hear, ଦେଖିକି ଶୁଣିକି 50% ସେମାନେ ମନେ ରଖନ୍ତି। ଆଉ 70% of what they say and write, ଯାହା ସେମାନେ କୁହନ୍ତି ପ୍ଲସ୍ ଲେଖନ୍ତି। ଆଉ କ'ଣ 90% ଜିନିଷ କେମିତି ମନେ ରଖିପାରନ୍ତି? What they say and do. Okay, ତ ସେଥିପାଇଁ real life connection, learning by doing, okay, experience ବାଲା ଜିନିଷ ଗୁଡ଼ା ଆମର କେଉଁଥିରେ ପଳେଇ ଆସେ? ଏଇଥିରେ ହିଁ ପଳେଇ ଆସେ। ଯେତେବେଳେ ଆମେ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ବା ଗୋଟେ କାମକୁ କରି କରି ଶିଖନ୍ତି, ଆକ୍ଟିଭିଟି ହଉ, ଡିସ୍କଭରି ମେଥଡ଼, ତେଣୁ ଜିନିଷ ଗୁଡ଼ାକୁ ଆମେ ବହୁତ ଭଲସେ ଜାଣନ୍ତି ଆଉ ବୁଝିଯାଆନ୍ତି, ରାଇଟ୍? ଚଲ, ଆଗକୁ ଯିବା। Next question. Abstraction is the strength of mathematics. Who said it? ସବୁ ରେକର୍ଡେଡ୍ କ୍ଲାସ୍। ଆଚ୍ଛା, ଠିକ୍ ଅଛି। ବାକି ଏବେ ତୁମେ କେଉଁଟାର କ୍ଲାସ୍ ଦେଖୁଛ? କେଉଁଟା ପାଇଁ ତୁମେ ଏବେ ମେନଲି ପ୍ରିପେୟାର୍ଡ ହେଉଛ? BEd ପାଇଁ, OSSTET ପାଇଁ କିମ୍ବା କାହା ପାଇଁ ତୁମେ ଏବେ ପ୍ରିପେୟାର୍ଡ ହେଉଛ? SSB ହଉ, କେଉଁଟା ପାଇଁ ମେନଲି ଏବେ କେଉଁଟା ପାଇଁ ପ୍ରିପେୟାର୍ଡ ହେଉଛ? ମୋତେ ଟିକେ ବାସ୍ ଖାଲି ସେଇଟା ଖାଲି କୁହ ନିକି। ଓକେ, ଚଲ, ଆନ୍ସର କ'ଣ ହେବ କୁହ ଆର। Abstraction is the strength of mathematics, who said it? ଏଇଟା ଆମର କିଏ କହିଥିଲେ? ଏଇଟା ଆମର ଆସିଲା କାହା ଦ୍ୱାରା? LB ବା ଲିପମନ୍ ବିୟର୍ସଙ୍କ ଦ୍ୱାରା ଏଇଟା ଆମର ଆସିଥିଲା। ଓକେ, ଦ ଇନଫର୍ମେସନ୍, ଚଲ, ନାଇଁ, ଡି ନାହିଁ, ଡି ନାହିଁ ଅପସନ୍। ଆଜି ଚାଟ୍ ରେଟ୍ ଏତେ କମ୍ କ'ଣ ପାଇଁ କିରେ? ଚલો, ଜଲ୍ଦି ଜଲ୍ଦି ଆନ୍ସର ଦିଅ ସମସ୍ତେ। The information about a learner, what he or she can do in the future, could be known from which type of test? ଚલો, okay, ମୁଁ ଆଗତୁରା ବୋଧେ ଆନ୍ସର କହିଦେଉଛି। ମୁଁ ଟିକେ ପଜ୍ ନେଉଛି, ତମମାନେ ଆନ୍ସର କୁହ, ଦେନ୍ ମୁଁ କହିବି। ଚલો, ଆର ଆନ୍ସର କ'ଣ ହେବ କୁହ। The information about a learner, what he or she can do in future, could be known from which type of test? ଏ ଜାଗାରେ ମୋତେ ମେନଲି ଫ୍ୟୁଚର ପରଫର୍ମାନ୍ସ କଥା କହୁଛି। ଓକେ, ଫ୍ୟୁଚର କଥା କହିଲା ତେବେଳେ ଆମେ କୁହନ୍ତି ଆଚିଭମେଣ୍ଟ ଟେଷ୍ଟ କଥା। ଆଚିଭମେଣ୍ଟ ଟେଷ୍ଟ କଥା କହିଲା ମାନେ ଗୋଟେ ପ୍ରପର ଜିନିଷ ଉପରେ, ଗୋଟେ ପାଠପଢ଼ା ଉପରେ, ଟପିକ୍ ଉପରେ, ସବଜେକ୍ଟ ଉପରେ ଗୋଟେ ଲର୍ଣ୍ଣର ଯଦି ମାଷ୍ଟରୀ ହାସଲ କରିଥିବ, ଓକେ, ଯେମିତିକି ଆମେ ପେଡାଗୋଜି କଥା କହିବା, ପେଡାଗୋଜି ଉପରେ ମୋର କେତେ ଦକ୍ଷତା ଅଛି, ମୁଁ ପେଡାଗୋଜିକୁ ଆଗକୁ ବଢ଼େଇ ପାରିବି ନା ନାହିଁ, ପେଡାଗୋଜି ମୁଁ କେତେ, ପେଡାଗୋଜିକୁ ନେଇକି ମୁଁ ମୋ କ୍ୟାରିୟର କେଉଁ ହିସାବରେ ଦେଖୁଛି, ମୁଁ PhD ଦେବି କି ମୁଁ ସେ ଜାଗାରେ ଅଲଗା କିଛି କରିକି ପେଡାଗୋଜି ଛାଡ଼ିକି ମୁଁ ପୁଣି ମୋର ସାଇନ୍ସକୁ ପଳେଇବି, ସେ ପ୍ରକାର ଜିନିଷ ହେଇଯାଉ। ଓକେ, ତ ଏଇସବୁ ଜିନିଷ ଗୁଡ଼ାକୁ ମେନଲି ସବଜେକ୍ଟ ମାଷ୍ଟରୀ କଥା ଯଦି ଆମେ କହିବା, ଏଇଟା ମୋର କେଉଁଥିରେ ଥାଏ? Achievement test. Okay, achievement test. ଆଉ ଆଚିଭମେଣ୍ଟ ଟେଷ୍ଟ ଆମେ summative, formative, diagnostic plus placement ଚାରିଟାଙ୍କ ଜାଗାରେ ଆମେ ତାକୁ ୟୁଜ୍ କରିପାରିବା। କେଉଁଟାକୁ? ଆମର ଆଚିଭମେଣ୍ଟ ଟେଷ୍ଟକୁ, ରାଇଟ୍? ତ ଏଇ ଜାଗାରେ ମୋତେ କ'ଣ କହିଲା ଆନ୍ସର୍? ଆପ୍ଟିଟ୍ୟୁଡ୍ ଟେଷ୍ଟ। କାହିଁକି? ଯେତେବେଳେ ଆମେ ଫ୍ୟୁଚର କଥା କହନ୍ତି, what he or she can do in future could be. Okay, ଏଇଟା ଆମର କ'ଣ ହେବ ଆନ୍ସର୍? ଆମର aptitude test. Yes, very good. ସମସ୍ତଙ୍କର ଆନ୍ସର୍ ପ୍ରାୟ ଆପ୍ଟିଟ୍ୟୁଡ୍ ଟେଷ୍ଟ ଅଛି, ସାବାସ। ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ। ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କହିଲେ କ'ଣ? ୟା ପାଇଁ ପ୍ରପର୍ ଏକ୍ସପର୍ଟଙ୍କର ଦରକାର ପଡ଼ିଥାଏ, ଏକ୍ସପର୍ଟିଜ୍ଙ୍କ ଦରକାର ପଡ଼ିଥାଏ କ୍ୱେଶ୍ଚିନ୍ଟିକୁ ତିଆରି କରିବା ପାଇଁ, ହଁ କି ନାହିଁ? ଓକେ, ଯେମିତିକି ଆମର ବୋର୍ଡ଼ ଏକ୍ଜାମ୍ ହେଇଯାଉ, ଆନୁଆଲ୍ ଏକ୍ଜାମ୍ ହେଇଯାଉ, କିଛି ଗୋଟେ ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍ସ ହେଇଯାଉ, ଏ ପ୍ରକାର ଜିନିଷ ଗୁଡ଼ା ପାଇଁ ମୋର କ'ଣ ଦରକାର? Standardise test. Teacher made test କ'ଣ? କ୍ଲାସ୍ ଟେଷ୍ଟ, ୟୁନିଟ୍ ଟେଷ୍ଟ, ଏ ପ୍ରକାର ଗୁଡ଼ାକ ମୋର କ'ଣ ହେଇଯିବ? ଟିଚର ମେଡ୍ ଟେଷ୍ଟ। ଠିକ୍ ଅଛି, ଚାଲ, ଏଠି ମୋର ଆନ୍ସର୍ କ'ଣ ହେଲା? ୟେସ୍, ଭେରି ଗୁଡ୍, ସାବାସ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା ଆଗକୁ। କହିଲା, which of the following is not true for constructivist teacher? ଆଙ୍କ ଭିତରୁ କେଉଁଟା ଗୋଟେ ଟ୍ରୁ ନୁହେଁ? କାହାକୁ ନେଇକି? କନଷ୍ଟ୍ରକ୍ଟିଭିଷ୍ଟ ଟିଚରକୁ ନେଇକି। Not true for a constructivist teacher: set up problem and monitor students' exploration, does not discourage student to develop understanding, hardly create a context of learning, allow multiple interpretation of learning. କ'ଣ କହିବି ଆନ୍ସର ମୋର ଏ ଜାଗାରେ କ'ଣ ହବ? ଜଲ୍ଦି ଜଲ୍ଦି କୁହ, ଆନ୍ସର କ'ଣ ହବ? ଚલો, ଜଲ୍ଦି ଜଲ୍ଦି କୁହ, ଆନ୍ସର କ'ଣ ହବ ଆର? Okay, C. Mahavir, Shweta, Swati, Shweta. Okay, ବାह। ଓକେ, ତାହେଲେ ସମସ୍ତଙ୍କର ଆନ୍ସର ସି ଅଛି। ଦେନ୍ ଆମେ ସି କୁ ଲକ୍ କରିବା। ସିରେ ତାଲା ପକେଇକି ଆଗକୁ ବଢ଼ିବା କି ନାହିଁ? ଚାଲ, ତ ଏଠି ଆମେ ସି କୁ ତାଲା ପକେଇବା। ତାଲା ପକେଇବା ପୂର୍ବରୁ ଟିକେ ବୁଝି ନେବା କ'ଣ କହିଲା। Not true for constructivist teacher. Constructivist teacher ମାନେ ସେ ଜାଗାରେ ସେ କ'ଣ କରୁଥିବେ? ନିଜେ କାଟି, ନିଜେ ପିନ୍ଧି, ନିଜେ ବଢ଼, ଏ ପ୍ରକାର ଜିନିଷ। ଓକେ, ମାନେ ଲର୍ଣ୍ଣିଂ ବାଇ ଡୁଇଂ ବାଲା ଜିନିଷ ସେ ଜାଗାରେ ମେନଲି ଆସି ଯାଉଥିବ, ହଁ କି ନାହିଁ? ଚଲ, C only negative, very good, ସାବାସ। କହିଲା କି ଏଯାଏ ସେଟା ପ୍ରୋବ୍ଲେମ୍ ଷ୍ଟୁଡେଣ୍ଟ ଏକ୍ସପ୍ଲୋର, ଏ ଷ୍ଟୁଡେଣ୍ଟ ନିଜେ ଏକ୍ସପ୍ଲୋର କରୁଛନ୍ତି, ଡଜଣ୍ଟ ଡିସ୍କରେଜ୍, ଡିସ୍କରେଜ୍ କରୁନାହାନ୍ତି ଷ୍ଟୁଡେଣ୍ଟକୁ। ଠିକ୍ ଅଛି। କହିଲେ କି ଆଲାଉ ମଲ୍ଟିପଲ୍ ଇଣ୍ଟରପ୍ରିଟେସନ୍, ମଲ୍ଟିପଲ୍ ଇଣ୍ଟରପ୍ରିଟେସନ୍କୁ ସେ ଆଲାଉ କରୁଛନ୍ତି ଓନ୍ଲି। ଏ ଜାଗାରେ ମୋତେ ସିଟା ଯେହେତୁ ନେଗେଟିଭ୍ କହୁଛି, ସେଥିପାଇଁ ମୁଁ କହିଲି ଅପସନ୍ ସିଟା ହେବ ମୋର ଆନ୍ସର୍। ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। Which one of the following is not a psychological process of modeling? Psychological process of modeling ଟା କାହା ଦ୍ୱାରା ଆସିଥିଲା? ଛାଡ଼, psychological process of modeling ଟା ଏଟା ଆମର କାହା ଦ୍ୱାରା ଆସିଲା, ମୋତେ ଟିକେ ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ ଜଣେଇଲେ। ୟେସ୍, ଚାଲ, ତାଲା ପକେଇଦେଲି। ସାଇକୋଲୋଜିକାଲ ପ୍ରୋସେସ୍ ଅଫ୍ ମଡେଲିଂଟା କାହା ଦ୍ୱାରା ଆସିଥିଲା? ବାଇ ବାନ୍ଦୁରା। ଓକେ, ବାଇ ବାନ୍ଦୁରା ଆମର କ'ଣ ଆସିଥିଲା? Psychological process of learning. Okay, ସେ ଜାଗାରେ ସେ ଚାରି ପ୍ରକାର ମଡେଲ ଦେଇଥିଲେ। ଓକେ, ଚାରିଟା ଥିଲା ମଡେଲ ଆମର, ରାଇଟ୍? 10 ନମ୍ବର ଡି କହିଲେ ମିକି। ଓକେ, ଗ୍ରେଟ୍, ସାବାସ, ଭେରି ଗୁଡ୍। ଚଲ, ଅନ୍ୟମାନେ କୁଆଡ଼େ ଗଲା? ସମସ୍ତଙ୍କର ଆନ୍ସର ଆସିବା ଜରୁରୀ। ମହାବୀର ବି କହିଲେ ଡି, ରାଜେଶ କହିଲେ ଅପସନ୍ ସି। ଠିକ୍ ଅଛି, ଚଲ। Attention, retention, reproduction, motivation. Very good Mickey, ସାବାସ। କ'ଣଟା ଆମର ଥିଲା? Attention, retention, attention, retention, reproduction, ଆଉ ଗୋଟେ ଥିଲା ଆମର କ'ଣ? ମୋଟିଭେସନ୍। ତ ଏଠି ମୋର ଆନ୍ସର୍ କ'ଣ ହେଉଛି? ଏଠି ମୋତେ ଅପସନ୍ ଏ କହିଲା ଆଟେନସନ୍, କିନ୍ତୁ ରେକଗ୍ନିସନ୍, ଆଇଡେଣ୍ଟିଫିକେସନ୍ ନୁହଁ। ରିପ୍ରଡକ୍ସନ୍ କହିଲା, ରିଟେନସନ୍ କହିଲା, କିନ୍ତୁ ଇଣ୍ଟରନାଲାଇଜେସନ୍ ନୁହେଁ। ରେନଫୋର୍ସମେଣ୍ଟ, ରେକଗ୍ନିସନ୍, ଆଟେନସନ୍ ଛାଡ଼ିଦିଅ। ଏଠି ମୋତେ ମୋଟାମୋଟି ଭାବରେ ଅପସନ୍ ଡିଟା ଏଠି ମୋ ରାଇଟ୍ ହେଇଯାଉଛି ନା ନାହିଁ? ଚାଲ, ସାବାସ, ଭେରି ଗୁଡ୍। ଆଗକୁ ବଢ଼ିବା ଆମେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା, which is true in case of semantic memory? Semantic memory କଥା କହିଲା। ଯେତେବେଳେ ଆମକୁ ସେମାଣ୍ଟିକ୍ ମେମୋରି କଥା କହୁଛି, ସେ ଜାଗାରେ ଆମର ଆଉ ଦୁଇଟା ମେମୋରି ପଳେଇ ଆଉଛି ମନ। କ'ଣ? ଗୋଟେ ହେଉଛି episodic memory, procedural memory, right? ଗୋଟେ ହେଉଛି ଆମର କ'ଣ?
ଏପିସୋଡ଼ିକ୍ ମେମୋରି ଆଉ ଆମର ପ୍ରୋସିଡ୍ୟୁରାଲ ମେମୋରି। ଏପିସୋଡ଼ିକ୍ ଆଉ ପ୍ରୋସିଡ୍ୟୁରାଲ। ଏପିସୋଡ଼ିକ୍ କ'ଣ? ଏପିସୋଡ଼ିକ୍ କହିଲା ମାନେ ଆମେ ଇ ଟୁ ଇ କନେକ୍ଟ କରିବା, ରାଇଟ୍? ନିମୋନିକ୍ସ ଗୁଡ଼ାକ ମୁଁ କହିଦେଉଛି କେମିତି ଆମେ ଏଇ ଜିନିଷ ଗୁଡ଼ାକୁ ମନେ ରଖିପାରିବା, ପ୍ରପର ନିମୋନିକ୍ ଗୁଡ଼ାକ। ଯେତେବେଳେ ଆମେ ଏପିସୋଡ଼ିକ୍ ମେମୋରି କଥା କହୁଛନ୍ତି, ଏପିସୋଡ଼ିକ୍ ମେମୋରିକୁ ଆମେ ଇ ଟୁ ଇ କନେକ୍ଟ କରିବା କେମିତି? ଇ କହିଲେ କ'ଣ? ଏପିସୋଡ଼ିକ୍ ଇ କହିଲେ ଏକ୍ସପିରିଏନ୍ସ, ଏକ୍ସପେରିମେଣ୍ଟ, ଏ ପ୍ରକାର ଜିନିଷ। ଓକେ, ଏକ୍ସପିରିଏନ୍ସ, ଥ୍ରୁ ଏକ୍ସପିରିଏନ୍ସ ଗୋଟେ ଜିନିଷକୁ ଶିଖିବା। ମାନେ ଫର୍ ଏକ୍ଜାମ୍ପଲ୍, ଆମେ ଆଜି କିଚେନରେ ଦେଖିଲେ କି ମା ଆମର ହାଇରେ ରଖିକି ପାଣିଟାକୁ ଗରମ କରୁଛନ୍ତି କିମ୍ବା 100 ଡିଗ୍ରୀ ସେଲସିୟସରେ ଆମର ପାଣିଟା ଗରମ ହେଉଛି, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି। ଓକେ, ଏଇଟା ମୁଁ ଆଜି ଦେଖିଲି। ନେକ୍ସଟକୁ ମୋତେ ସେଇଟା ମାଆଙ୍କୁ ପଚାରିବାକୁ ପଡ଼ିବନି କି ମୁଁ ସେମିତି କିଛି ନାହିଁ, ମୁଁ ଗଲି, ହାଇରେ ରଖିଲି, ମୁଁ ପାଣିଟା ଗରମ କଲି, ପଳେଇ ଆସିଲି। ଓକେ, କିମ୍ବା ମିଡ଼ିୟମରେ ରଖିକି ମୁଁ ପାଣିଟା ଗରମ କଲି, ଆସିଲି। ଠିକ୍ ଅଛି। ତାହେଲେ ଏକ୍ସପିରିଏନ୍ସ, ଥ୍ରୁ ଏକ୍ସପିରିଏନ୍ସ ମୁଁ ଜିନିଷ ଶିଖିଲି। ଦେନ୍ କହିଲା କ'ଣ ଆମର ପ୍ରୋସିଡ୍ୟୁରାଲ। ପ୍ରୋସିଡ୍ୟୁରାଲ କହିଲା ମାନେ ସ୍କିଲ୍ସ, ଯେମିତିକି ସାଇକେଲ ଶିଖିବାଟା ମୋର ଗୋଟେ କ'ଣ ପ୍ରୋସିଡ୍ୟୁର, ମୋ ସ୍କିଲ୍ରେ ପଡ଼ିଗଲା, ପ୍ରୋସିଡ୍ୟୁରାଲ ମେମୋରି। ଓକେ, ସାଇକେଲ ଶିଖିବାଟା। ଏବେ ଆସିବା ଆମେ ସେମାଣ୍ଟିକ୍ ମେମୋରି ଉପରକୁ। ସେମାଣ୍ଟିକ୍ ମେମୋରି କହିଲା ମାନେ ଆମେ କ'ଣ ଜାଣନ୍ତି? ଯେଉଁଥିରେ ଏଇଟା ଆମର concept, language, proper word ମନେ ରଖିବା, ଏ ପ୍ରକାର ଜିନିଷ ଗୁଡ଼ାକ ଆମର କେଉଁଥିରେ ହେଇଥାଏ? ସେମାଣ୍ଟିକ୍ ମେମୋରିରେ। ଓକେ, ତ ଯେତେବେଳେ ଆମେ କହିଲେ କି କନସେପ୍ଟ, ଲାଙ୍ଗୁଏଜ ଆଉ ୱାର୍ଡ଼ କଥା କହୁଛି, ଅପସନ୍ ଏ କହିଲା କି ମ୍ୟାଥମେଟିକ୍ସ ଫର୍ମୁଲା, କିନ୍ତୁ ଅପସନ୍ ବି ଏ ଜାଗାରେ ଆମକୁ ଦେଇଦେଇଛି କ'ଣ? Memory necessary for the use of language. Okay, ତ ଏଠି ମୋର ଆନ୍ସର କ'ଣ ହେବ? ଭେରି ଗୁଡ୍, ସାବାସ, ସମସ୍ତଙ୍କର ଆନ୍ସର ଅପସନ୍ ବି ଅଛି। Very good. Okay, ଆଗକୁ ବଢ଼ିବା। ବାକି ଏପିସୋଡ଼ିକ୍, ପ୍ରୋସିଡୁରାଲ, ସେମାଣ୍ଟିକ୍ ତିନିଟା ଭିତରେ ମନେ ହେଲା ତ ନିମୋନିକ୍ସ ୟୁଜ୍ କରିବ, ସବୁବେଳେ ଜିନିଷ ଗୁଡ଼ାକ ୟୁଜ୍ ହେଇଯିବ, ମନେ ରଖିବ, ଇଜି ହେଇଯିବ ମନେ ରଖିବାକୁ। ଓକେ, ଚલો ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Which is not a type of curriculum? ଆଙ୍କ ଭିତରୁ କେଉଁଟା ଗୋଟେ ଟାଇପ୍ ନୁହଁ କାହାର? କରିକୁଲମର। ଚାଲ, ହଁ, study of meaning, semantic. Yes, very good Mahabir. ମହାବୀରଙ୍କୁ ଚିହ୍ନିବ କେମିତି? ତାଙ୍କ ଆଗରେ ପଛରେ ଦୁଇଟା ଏମିତି ପଦ୍ମ ଫୁଲ ଥିବେ ନାଁରେ ଆଗରେ ପଛରେ। ଓକେ, ସାଙ୍ଗେ ସାଙ୍ଗେ ଚିହ୍ନି ହେଇଯିବ ମହାବୀର କିଏ। ଅମନ କରନ୍ତି ବୁଲୁଥିବେ କିଏ ଗୋଟେ ତାରେ ସେ ତାରେ। ରୁଚିସ୍ମିତା ତ ସେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। क्या हो गया? Okay, C not. Okay, Nitu ଆସିଲା ଆମ ଦୁଇଟା ପତ୍ର ଧରିକି। ଠିକ୍ ଅଛି, ଚାଲ କ'ଣ ହବ? Which is not a type ଦେଇଛି, ଆଙ୍କ ଭିତରୁ କେଉଁଟା ଗୋଟେ ଟାଇପ୍ ନୁହେଁ। Not a type ଦେଇଛି, child center type, experience B type, regional, then କହିଲା ଆକ୍ଟିଭିଟି ସେଣ୍ଟର। That ମୋର ଆନ୍ସର କ'ଣ ହେଉଛି? Regional, right. ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ କୁହ। Which statistical method is useful when distribution of score is normal to near to normal? Normal to near to normal କଥା କହିଲା ଏ ଜାଗାରେ। ମସଲା ଚୁରି ଏକ ନମ୍ବର। ଓକେ, ଚାଲ, ସାବାସ, ଭେରି ଗୁଡ୍। କୁହ କୁହ କୁହ, ଜଲ୍ଦି ଜଲ୍ଦି ଆନ୍ସର କ'ଣ ହବ କୁହ। ଆଙ୍କ ଭିତରୁ କହିଲା କି କେଉଁ ମେଥଡ଼ଟିକୁ ଆମେ, ଷ୍ଟାଟିଷ୍ଟିକାଲ ମେଥଡ଼ କହୁଛି, କେଉଁ ଷ୍ଟାଟିଷ୍ଟିକାଲ ମେଥଡ଼ଟିକୁ ଆମେ ୟୁଜ୍ କରିବା, ୟୁଜଫୁଲ୍ ହେଇପାରିବ କେଉଁଥିପାଇଁ? Distribution of score is normal to normal or near to normal. କ'ଣଟା ହେବ ଏ ଜାଗାରେ ଆନ୍ସର? ଷ୍ଟାଣ୍ଡାର୍ଡ ଡେଭିଏସନ୍ କହିଲା, NPC କହିଲା, ଆଭରେଜ ଡେଭିଏସନ୍ କହିଲା, ମେଡ଼ିଆନ୍ କହିଲା। C, average deviation. Okay, ଠିକ୍ ଅଛି, ଚାଲ। ଓକେ, ସମସ୍ତେ କ'ଣ ଆନ୍ସର ସି ରେ ପୁରା ଏକମତ ଅଛ? ଆନ୍ସର ସିଟା ରାଇଟ୍ ହବ ବୋଲି କ'ଣ ସମସ୍ତେ ପୁରା ଏକମତ? ଓକେ, ଠିକ୍ ଅଛି। ଚାଲ, ବି କି ନାଇଁ? ବି ହବ ନାହିଁ, କାରଣ ଏନପିସିଟା ଆମର ବା ଯେଉଁ ଆମର ନର୍ମାଲ ପ୍ରୋବାବିଲିଟି କର୍ଭ ଯେଉଁଟା ଆମର NPC, ଏଇଟା ଗୋଟେ ଆମର ଷ୍ଟାଟିଷ୍ଟିକାଲ ମେଥଡ଼ ହିଁ ନୁହେଁ। ଷ୍ଟାଟିଷ୍ଟିକାଲ ମେଥଡ଼ ହିଁ ଏଇଟା ଆମର ନୁହେଁ। କେଉଁଟା ଆମର ଏନପିସିଟା? ଏଠି ମୋତେ କ'ଣ କହିଛି? ଷ୍ଟାଟିଷ୍ଟିକାଲ ମେଥଡ଼ କଥା କହିଛି। ଏଇଟା ଗୋଟେ କର୍ଭ। ଏନପିସିଟା ହେଉଛି ଗୋଟେ ଆମର କ'ଣ ଗୋଟେ କର୍ଭ, ଯେଉଁଟାକି ଆମକୁ କ'ଣ କରେ, ଗୋଟେ ଏମିତି ବେଲ୍ ସେପ୍ କର୍ଭ ଦେଇଥାଏ।
ଓକେ, ଗୋଟେ ବେଲ୍ ସେପ୍ କର୍ଭ ଆମକୁ ଦେଇଥାଏ କୋଉଟା? ଆମର NPC। Okay, average ଅଛି? ନାଇଁ, average deviation. Okay, average ଡେଭିଏସନ୍ଟିକୁ ଆମେ ନର୍ମାଲ ଅର୍ ନିୟର ଟୁ ନର୍ମାଲରେ ଆମେ ଏତେ ୟୁଜ୍ କରନ୍ତି ନାହିଁ। ଓକେ, ତ ଏଠି ଆମେ ଆନ୍ସର୍ କ'ଣ କହିପାରିବା? କେଉଁଟା ହେଇପାରେ ଆପ୍ରୋପ୍ରିଏଟ୍? Standard deviation. କ'ଣଟା ହେବ ଆନ୍ସର୍ ମୋର ଏ ଜାଗାରେ? Standard deviation. Okay, ନାଇଁ, ଷ୍ଟାଣ୍ଡାର୍ଡ ଡେଭିଏସନ୍। ଯଦି କ୍ଲାସ୍ରେ ମୋର ଏତିକି ପିଲା ଧର ସମସ୍ତେ ରଖିଲେ କେତେ? 50 ପ୍ରାୟ ରଖିଛନ୍ତି। ଓକେ, 50 ପ୍ରାୟ ରଖିଛନ୍ତି। ସେଇ 50ରୁ ମୁଁ ଧରିଦେବି କେଉଁମାନେ ମୋର ମାନେ କ'ଣ ଗିଫ୍ଟେଡ଼ ଅଛନ୍ତି ବା କେଉଁମାନେ ମୋର ହାଇ ମାର୍କ ରଖିଲେ ଆଉ କେଉଁମାନେ, ଏଇଟା ହେଉଛି ମୋର ମିଡଲ୍ ମାର୍କ। ଫର୍ ଏକ୍ଜାମ୍ପଲ୍, ଏଇଟା ହେଉଛି ମୋର ମୁଣ୍ଡାମୁଣ୍ଡି ମାର୍କ କଲେ 50। ଓକେ, ସେଇଥିରୁ ମୁଁ କାଢ଼ିଦେବି କି କେଉଁମାନେ ମୋର 50ରୁ ଏବଭ୍ ରଖିଲେ, କେଉଁମାନେ ମୋର 50ରୁ ତଳକୁ ରଖିଲେ। ଓକେ, କେଉଁମାନେ ସ୍ଲୋ ଲର୍ଣ୍ଣର ବା କେଉଁମାନେ ଟିକେ ପଛୁଆ ରହିଗଲେ, କେଉଁମାନେ ଉପରକୁ ଭଲସେ ପଢ଼ିକି କ୍ଲାସ୍ରେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଗଲେ। Normal or near to normal କଥା କହିଲା। ସେଥିପାଇଁ ଆମେ କ'ଣ କହିଲେ? ଆନ୍ସର୍ ଆମର କ'ଣ ହେବ? Standard deviation. Okay, LTR ପାଇଁ, ହଁ, LTR ପାଇଁ କ୍ଲାସ୍ କରିବା ଆମେ ଆଗକୁ, ବିଲକୁଲ ବ୍ୟସ୍ତ ହେବା ନାହିଁ, ଡୋଣ୍ଟ ବ୍ୟସ୍ତ। LTR ପାଇଁ ଆମେ ଆଗକୁ କ୍ଲାସ୍ କରିବା। What will be the shape of a graph between intellectual development? ଏଇ ଜାଗାରେ ମୋତେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କଥା କହିଛି, ଟିକେ ଭାବିଚିନ୍ତି ମୋତେ ଆନ୍ସର ଦେବ ନିହାତି ଭାବରେ। ହଁ, LTR syllabus ବି ରିଭାଇଜ୍ କରିବା। ଓକେ, ଠିକ୍ ଅଛି, ନୋଟେଡ୍। LTR next କ୍ଲାସ୍କୁ ଆମେ ପ୍ଲାନ୍ କରିବା। ନେକ୍ସଟ ମୁଁ ଭାବୁଛି, I think କାଲି ପ୍ରାକ୍ଟିସ୍ ସେଟ୍ 3 ଯାଉ। ଓକେ, କାଲି ପରଠୁ ଯେଉଁ ଆମ ନେକ୍ସଟ କ୍ଲାସ୍ ଆସିବ, ସେଥିରେ ମୁଁ ଆଗେ ପ୍ରପର୍ ଗୋଟେ ବ୍ଲୁ ପ୍ରିଣ୍ଟ ବନେଇଦେବି ଯେ କେଉଁଟା କେଉଁଟା ଆମ ପାଇଁ ଏବେ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ପ୍ରପର୍ ସେଇଗୁଡ଼ାକ ହିଁ ପଢ଼ିବା, ସେଇଗୁଡ଼ାକ ହିଁ ଅଧିକ ଆମେ ଟିକେ ଫୋକସ୍ କରିବା। ବାକି ଯାହା ବଳିବ ତାକୁ ଆମେ ଲାଷ୍ଟରେ ଦେଖିବା ନହେଲେ। ଓକେ, ମୋତେ ଆଗେ ଟିକେ କାଲି ବ୍ଲୁ ପ୍ରିଣ୍ଟ ବନେଇବାକୁ ଦିଅ, ସେଇ ହିସାବରେ ବନେଇବା ନେଇକି ଆମେ ନେକ୍ସଟ ପ୍ରାକ୍ଟିସ୍ ସେଟ୍ 3 ପରଠୁ ଆମେ ତା ପାଇଁ ପୁରା ପ୍ରପର୍ ଷ୍ଟାର୍ଟ କରିବା କ୍ଲାସ୍। ଓକେ, ଚାଲ, ଏ ଜାଗାରେ କହିଲା, what will be the shape of graph between intellectual development and chronological age from birth to adolescence? Okay, ଚାଲ, ଜିଗଜାକ୍ ନାଇଁ, ଟିକେ ବୁଝିବା, ଟିକେ ବୁଝିବା ଏଇ ଜାଗାରେ ସେ କ'ଣ କହିଲା। GRD Max. Okay, ଚଲ, ପ୍ରପର ଏ ଜାଗାରେ ବୁଝିବା ଏବେ ସେ ଆମକୁ କ'ଣ କହୁଛି। ଏଇ ଜାଗାରେ ମୋତେ କହିଲା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କଥା, ରାଇଟ୍? ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ଗୋଟେ ପିଲା ଭିତରେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟଟା ତାର ଯେତେବେଳେ ସେ ବର୍ଥରୁ, ତାର ବର୍ଥରୁ ଇୟରଲି ଚାଇଲ୍ଡହୁଡ୍, ବର୍ଥରୁ ଇୟରଲି ଚାଇଲ୍ଡହୁଡ୍ ପର୍ଯ୍ୟନ୍ତ କ'ଣ ଥାଏ? ସ୍ଲୋ ଥାଏ। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ତାର ସ୍ଲୋ ଥାଏ। ଓକେ, ଦେନ୍ ପୁଣି ଆମର ଆସିବ କ'ଣ? ଲେଟ୍ ଚାଇଲ୍ଡହୁଡ୍ ବା ଯଦି ଆମେ କହିବା 6 ଟୁ 12 ଇୟର୍ ଯେଉଁ ରହିଲା ପିରିୟଡ଼ଟି। ଓକେ, ଲେଟ୍ ଚାଇଲ୍ଡହୁଡ୍ ପିରିୟଡ଼ଟି, ଲେଟ୍ ଚାଇଲ୍ଡହୁଡ୍ ପିରିୟଡ଼ ଏଇଟା ଆମର କ'ଣ ଥାଏ? ରାପିଡ଼ ଥାଏ, ରାଇଟ୍? ଓକେ, 6ରୁ 12 ବର୍ଷ ଭିତରେ କ'ଣ ଥାଏ? ରାପିଡ଼ ଥାଏ ତାର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ପୁଣି ଦେନ୍ ଆସିଯିବ ଆଡୋଲସେନ୍ସ। ଆଡୋଲସେନ୍ସ ପିରିୟଡ଼ ଏଗେନ୍ ସ୍ଲୋ ହେଇଯାଏ। ଓକେ, ଆଡୋଲସେନ୍ସ ପିରିୟଡ଼ରେ କ'ଣ ହେଇଯାଏ? ଏଗେନ୍ ସ୍ଲୋ ହେଇଯାଏ। ତ ମୋତେ କହିଲ, ଏଇ ଜାଗାରେ କର୍ଭଟା ବା ଗୋଟେ ସେପ୍ଟା କେଉଁ ହିସାବରେ ବନୁଛି? ଜିଗଜାକ୍ ବନୁଛି ନା କେଉଁ ହିସାବର ସେପ୍ଟା ମୋର ଏଇ ଜାଗାରେ ବନୁଛି? ଆଗେ ସ୍ଲୋ, ଦେନ୍ ରାପିଡ଼। ଓକେ, ପୁରା ସ୍ଲୋ ଆସିଲା, ଦେନ୍ ରାପିଡ଼ ହେଲା, ପୁଣି ସ୍ଲୋ ହେଇଗଲା। ଓକେ, ତେବେ ଏଇଟା ଯେତେବେଳେ ଆମର ଏଇ ଗ୍ରାଫଟି ଆସିବ ବା ଏଇ ସେପ୍ରେ ଯେତେବେଳେ ଆସିବ, ଏଇଟାକୁ ଆମେ କ'ଣ କୁହନ୍ତି କହିଲ? ଏସ୍। ଓକେ, ଏସ୍ ସେପ୍ ଆକୁ ଆମେ କହିଥାନ୍ତି ବା ସିଗମୋଏଡ୍ ସେପ୍। ଓକେ, ଏସ୍ ଆକୁ ଆମେ କ'ଣ କହିଥାନ୍ତି? ସିଗମୋଏଡ୍ ସେପ୍ ବୋଲି ଆକୁ ଆମେ କହିଥାନ୍ତି, ଯେଉଁ ଜାଗାରେ କ'ଣ ଫାର୍ଷ୍ଟ ସ୍ଲୋ ଥିବ, then rapid, then slow. Okay, ଏଇଟାକୁ ଆମେ କ'ଣ କହିବା? ସିଗମୋଏଡ୍ ସେପ୍। ବାକି ଅପସନ୍ ଦେଖିବା। ଜେ ସେପ୍। ଜେ ସେପ୍ କ'ଣ? ଜେ ସେପ୍ଟା ହେଉଛି ଫାର୍ଷ୍ଟ ପୁରା କ'ଣ ମାନେ ପୁରା ଏଇଟା ବଢ଼ିବ, ମାନେ ତାର କର୍ଭଟା ଏମିତି ହିଁ ଯିବ, ଆମର ପୁରା ଗ୍ରୋଥ୍ ହେବ, ସେ ପୁରା କଣ୍ଟିନ୍ୟୁଅସଲି ପୁରା ତଳୁ ଉପରକୁ ପୁରା ଗ୍ରୋଥରେ ବଢ଼ିବ, ସେ କେବେ କମିବନି। କିନ୍ତୁ ଆମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କ'ଣ? ସ୍ଲୋ ହେବ, ରାପିଡ଼ ହେବ, ପୁଣି ସ୍ଲୋ ହେଇଯିବ, ଏ ପ୍ରକାର ଜିନିଷ। ସେଥିପାଇଁ ଆମେ ଜେ ସେପ୍ ଆନ୍ସର୍ ଏ ଜାଗାରେ କହିପାରିବା ନାହିଁ। ଦେନ୍ କ'ଣ କହିଲା? Zig zag shape. Zig zag shape କ'ଣ ହେଇ ଏମିତି। ତ ଆମର ତ ଗ୍ରୋଥ ତ ଏମିତି ହିଁ ହେଇନଥାଏ ନା, ଆମର ସ୍ଲୋ, ରାପିଡ଼, ପୁଣି ସ୍ଲୋ, ଏ ପ୍ରକାର ଜିନିଷ। ତ ଦେନ୍ କ'ଣ କହିଲା? ହାଇପରବୋଲା ସେପ୍। ହାଇପରବୋଲା ସେପ୍ କ'ଣ? ଏ ଜାଗାରେ ଏଠି ସିଏ ଗୋଟେ ଆମକୁ ଏଇ ଟାଇପ୍ର ଗୋଟେ କର୍ଭ ଦେଇଥାଏ। ଓକେ, ମାନେ ଏ ଜାଗାରେ ଫର୍ଷ୍ଟ ପୁରା ପୁରା ରାପିଡ଼ ହେଇଯିବ, ଦେନ୍ ଇନଷ୍ଟାଣ୍ଟ ଖସିଯିବ ତଳକୁ। ପୁରା ରାପିଡ଼ ହେବ, ତାପରେ ପୁଣି ସାଙ୍ଗେ ସାଙ୍ଗେ କ'ଣ ତଳକୁ ମାନେ ସ୍ଲୋ ଡାଉନ୍ ହେଇଯିବ ପ୍ରୋସେସ୍। ତ ଆମେ କ'ଣ କହିବା? ହାଇପରବୋଲା ସେପ୍। ଓକେ, ଚଲ, ବୁଝିହେଲା? ଆଜି ଆମେ ପୁରା ଏ ଯେଉଁ ଏଥିରୁ ବାହାରିକି ପୁରା ପଳେଇଗଲେ ଅଲଗା କୁଆଡ଼େ ଗୋଟେ। କ୍ଲିୟର? ତ ଏଠି ମୋତେ ଆନ୍ସର କ'ଣ ହେଉଛି? ଏ ସେପ୍ ବା ସିଗ୍ମଏଡ୍ ସେପ୍। 14 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କର କ୍ଲିୟର ନା କାହାର କିଛି ଡାଉଟ୍ ରହିଲା? ମୋତେ ସାଙ୍ଗେ ସାଙ୍ଗେ କୁହ। 14 ନମ୍ବର କ୍ଲିୟର ନା ଡାଉଟ୍ ରହିଲା? ଚલો, ଏସ୍ ଫର୍ ଶିବାନୀ। ହଁ, ମନେ ରଖିଦିଅ ଶିବାନୀ, ମନେ ରଖିଦିଅ, ସେମିତି ବି ଚଳିବ। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବା କ୍ରୋନୋଲୋଜିକାଲ ଏଜ୍ରେ ଆମର କ'ଣ ହେଇଥାଏ? ଆମର ଫର୍ଷ୍ଟ ସ୍ଲୋ ହେଇଥାଏ, ଦେନ୍ ପୁଣି ରାପିଡ଼ ହେଇଥାଏ, ପୁଣି ତାପରେ ଏଗେନ୍ ଆମର ସ୍ଲୋ ହେଇଯାଇଥାଏ। କ୍ଲିୟର? ଚલો, ଓକେ, ଗ୍ରେଟ୍। ତାହେଲେ ସମସ୍ତଙ୍କର କ୍ଲିୟର ତ? ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚલો, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The education of the disabled children should be an inseparable part of the education system, for which integrated program is necessary? This was the recommendation of which commission? Okay, Ruchismita କହିଲେ ନା। ଆଚ୍ଛା, କ୍ଲିୟର। ଓକେ, ଚલો କୁହ ରୁଚିସ୍ମିତା, କ୍ଲିୟର ହେଇନି କି ମାମା? ଟିକେ ସାଙ୍ଗେ ସାଙ୍ଗେ କହିଲ। ରୁଚିସ୍ମିତା ଆଣ୍ଡ କୌରବ, କ୍ଲିୟର ନା ତମକୁ କିଛି ଅସୁବିଧା ରହିଲା? ଏଠି ମୋତେ ଆନ୍ସର କ'ଣ ହବ ଜଲ୍ଦି କୁହ। ଏଇଟା ଆମର ଆସିଥିଲା ବାय କୋଠାରୀ କମିଶନ। ୟେସ୍, କୋଠାରୀ କମିଶନକୁ ଆମେ କ'ଣ ଜାଣନ୍ତି? ଏଜୁକେସନ କମିଶନ ବୋଲି ଜାଣନ୍ତି, ହଁ କି ନାହିଁ? ମୁଦାଲିଆରକୁ ସେକେଣ୍ଡାରୀ ଏଜୁକେସନ କମିଶନ ବୋଲି ଜାଣନ୍ତି ନା ନାହିଁ? ଓକେ, ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। କହିଲା, in lower classes playway method of teaching is based on. Lower କ୍ଲାସେସ୍ରେ play we method of ଟିଚିଂଟା କାହା ଉପରେ ବେସ୍ ଥାଏ ମେନଲି? ଓକେ, ଲୋୟର କ୍ଲାସେସ୍ରେ play way method of teaching is based on physical education program, theory of method of teaching, psychological principle of growth and development ନା sociological principle of teaching? Play way method କଥା କହିଲା ଏ ଜାଗାରେ। କ୍ଲିୟର? ଓକେ, ଚାଲ, ସାବାସ। ଯେତେବେଳେ ଆମକୁ କହୁଛି କ'ଣ ଲୋୟର କ୍ଲାସ୍ରେ ପ୍ଲେ we ମେଥଡ଼ଟାକୁ ଏଟା ଆମେ କେମିତି କହିପାରିବା? 1964 ଟୁ 66 ନା କ'ଣ କହୁଛ ରେ? ଓକେ, ଚલો। ତ ପ୍ଲେ we method କଥା କହୁଛି, ମୁଁ କ'ଣ କହିବି? Psychological principle of growth and development. ସାବାସ, very good. Next କ୍ୱେଶ୍ଚନକୁ ବଢ଼ିବା ଆମେ। କହିଲା, which of the following is not a learner related factor affecting learning? Learner not ଦେଇଛି ଏ ଜାଗାରେ, କ୍ୱେଶ୍ଚିନ୍ ମୋତେ ଦେଇଛି ନଟ୍ରେ। ଓକେ, ଓ dispatch Kothari Magna Carta of Education. Okay, chalo. Which of the following is not a learner related factor affecting learning? ଆଗ ଭିତରେ କେଉଁଟା ଗୋଟେ ଲର୍ଣ୍ଣର ରିଲେଟେଡ୍ ଫ୍ୟାକ୍ଟର ନୁହେଁ ଯେଉଁଟାକି ଆଫେକ୍ଟ କରୁଛି କାହାକୁ? ଆମର ଲର୍ଣ୍ଣିଂକୁ। ଆଟେନସନ୍, ମୋଟିଭେସନ୍, ଗୋଲ୍, କମ୍ୟୁନିକେସନ୍, କେଉଁଟା ଆମର ଆଫେକ୍ଟ କରୁନି? Not ଦେଇଛି ଏ ଜାଗାରେ, not a learner related factor affecting learning. ଏଠି ମୋର ଆନ୍ସର କ'ଣ ହେବ? D, C, D, C, goal. Okay, ଦେଖ ପିଲାମାନେ, ଏ ଜାଗାରେ କ୍ୱେଶ୍ଚିନ୍ ଟିକେ ବାସ୍ ଖାଲି ମାଇଣ୍ଡ ସହିତ ଖେଳି ଦେଇଛି, ସେମିତି ବେଶୀ କିଛି ନାହିଁ। ଗୋଟେ ଲର୍ଣ୍ଣରକୁ ତା ଲାଇଫରେ ମାନେ ସରି, ଓକେ, ହଁ, ଗୋଟେ ଲର୍ଣ୍ଣରକୁ ଆଗକୁ ତା ଲର୍ଣ୍ଣିଂ ପ୍ରୋସେସ୍ ବଢ଼ିବା ପାଇଁ କ'ଣ ଗୋଲ୍ ତ ନିହାତି ଭାବରେ ମାନେ ଜରୁରୀ। ଗୋଲ୍ ତ ନିହାତି ଭାବରେ ଜରୁରୀ, ମୋଟିଭେସନ୍ ବି ଜରୁରୀ, ଆଟେନସନ୍ ବି ଜରୁରୀ, ପ୍ଲସ୍ କମ୍ୟୁନିକେସନ୍ ବି ଜରୁରୀ। ଏଇ ତିନିଟା ମଷ୍ଟ। ଓକେ, ଏ ଜାଗାରେ ସେ ମୁଣ୍ଡ ସହିତ ଖେଳିଦେଲା, ତ ଏଠି ମୋର ଆନ୍ସର କ'ଣ ହେଉଛି? କମ୍ୟୁନିକେସନ୍। ଏଇଟା ଗୋଲ୍ ତ କରେ, ଇଏ ତିନିଟା ଜରୁରୀ, ପ୍ଲସ୍ ତା ସହିତ କମ୍ୟୁନିକେସନ୍ ବି ଜରୁରୀ। Not ଦେଇଛି ମୋତେ କୋଉଟାକି ଆମ କେଉଁ ଫ୍ୟାକ୍ଟରଟା ଆମକୁ ଆଫେକ୍ଟ କରେ ନାହିଁ, ତ କମ୍ୟୁନିକେସନ୍ ବି ଆଫେକ୍ଟ କରେ ନାହିଁ। ଓକେ, କମ୍ୟୁନିକେସନ୍ ବି ଆଫେକ୍ଟ କରେ ନାହିଁ। ଓକେ, ଗୋଲ୍ ବି କରେ ନାହିଁ, ମୋଟିଭେସନ୍ ବି କରେ ନାହିଁ, ଆଟେନସନ୍ ବି କରେ ନାହିଁ, ପ୍ଲସ୍ କମ୍ୟୁନିକେସନ୍ ବି କରେ ନାହିଁ। ଓକେ, ହଁ, ଅଲ୍ ହେବା କଥା, ଅଲ୍ ହେବା କଥା। ଯଦି ଆମେ କହିବା ଏ ଜାଗାରେ ଗ୍ରେସ୍ ମାର୍କ, ଆମକୁ ଗ୍ରେସ୍ ବି ମିଳିଯାଇପାରେ। ଓକେ, ସେମିତି କିଛି ଏତେ ବେଶୀ ଜିନିଷ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ କୁହ। What type of validity is most important in case of achievement test? Achievement test କଥା କହୁଛି ମାନେ ଏ ଜାଗାରେ ମୋର କେଉଁ ଭ୍ୟାଲିଡିଟି ଆପ୍ରୋପ୍ରିଏଟ୍ ହେବ? ହଁ, କ'ଣଟା? Construct validity, content validity, predictive validity, concurrent validity. କ'ଣ ହେବ ଆନ୍ସର ମୋର ଏ ଜାଗାରେ? Construct content valid, construct, content, predictive ନା କନକରେଣ୍ଟ? କନକରେଣ୍ଟ କଥା ପଛରେ ଆମେ ପଢ଼ିଲେ, ଓଲ୍ଡ ପ୍ଲସ୍ ନ୍ୟୁ କୋରିଲେସନ୍ କଥା ଆସିଯିବ ମୋର କେଉଁଥିରେ? କନକରେଣ୍ଟରେ। ପ୍ରେଡିକ୍ଟିଭ୍ କଥା କହିଲା ମାନେ ପ୍ରେଡିକ୍ସନ୍ କଥା କହୁଛି, ପିଜି ଏଣ୍ଟ୍ରାନ୍ସ କଥା ଟିକେ ମାଇଣ୍ଡରେ ସେ ଜାଗାରେ ବସେଇ ନେବ। ଦେନ୍ କହିଲା କଣ୍ଟେଣ୍ଟ। କଣ୍ଟେଣ୍ଟ ଭ୍ୟାଲିଡିଟି କହିଲା ମାନେ ମୋର କଣ୍ଟେଣ୍ଟ ମାଷ୍ଟରୀ, ମୁଁ ଏ ଜାଗାରେ ରିଲେଟ୍ କରିପାରିବି କାହା ସହିତ? ଆଚିଭମେଣ୍ଟ ଟେଷ୍ଟ ସହିତ କି ନୁହେଁ?
କଣ୍ଟେଣ୍ଟ ମାଷ୍ଟରୀକୁ ମୁଁ ଏ ଜାଗାରେ ଆଚିଭମେଣ୍ଟ ଟେଷ୍ଟ ସହିତ ମୁଁ ରିଲେଟ୍ କରେଇ ପାରିବି ନା ନାହିଁ? ସବୁ ଏ ଜାଗାରେ ଲିଙ୍କ ବା ରିଲେସନ୍ ରଖିବା, ବେଶୀ କିଛି ଭାବିବାର ନାହିଁ। ଆଚିଭମେଣ୍ଟ ଟେଷ୍ଟ କଥା କହିଲା ମାନେ ଆମେ କ'ଣ ବୁଝୁ? ଜାଗାରେ ମୋର କଣ୍ଟେଣ୍ଟ ମାଷ୍ଟରୀ ଉପରେ ଆମେ ଟିକେ ଫୋକସ୍ କରିଥାନ୍ତି। କେଉଁ ଜାଗାରେ? ଆମର ଆଚିଭମେଣ୍ଟ ଟେଷ୍ଟରେ, ରାଇଟ୍? ତ ଯଦି ମୁଁ କଣ୍ଟେଣ୍ଟ ମାଷ୍ଟରୀ ଉପରେ ଫୋକସ୍ କରୁଛି, ଦେନ୍ ଏ ଜାଗାରେ ମୋର କ'ଣ ହେବ? କଣ୍ଟେଣ୍ଟ ଭ୍ୟାଲିଡିଟି କି ନୁହେଁ? ବୁଝିହେଲା ନା? କାହା ଡାଉଟ୍ ରହିଲା? କ୍ଲିଅର ନା? ଏ ଜାଗାରେ ମୋର ଆନ୍ସର କ'ଣ ହେଉଛି? Content validity. Very good. Predict ହେଉଛି ଆମର future. Yes, construct, content, predictive, then concurrent. ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ଓକେ, ଚलो। Who has written the book Theory of Motivation, in which he has given 24 theory of motivation? ଏଇ କ୍ୱେଶ୍ଚିନ୍ଟା ମୋତେ କାହିଁ ମନେ ପଡ଼ୁଛି, ମୁଁ ଗୋଟେ କେଉଁ କ୍ଲାସ୍ରେ କରେଇଲା ଭଳିଆ। ବାକି ପରଫେକ୍ଟଲି ମନେ ପଡ଼ୁନି କେଉଁ କ୍ଲାସ୍ରେ ମୁଁ କରେଇଛି, କିନ୍ତୁ କେଉଁ ଗୋଟେ କ୍ଲାସ୍ରେ ଏଇ କ୍ୱେଶ୍ଚିନ୍ଟାକୁ ମୁଁ କରେଇଛି। ଓକେ, ତ ସେଟାକୁ ସେଇଥିପାଇଁ ଏଇ କ୍ୱେଶ୍ଚିନ୍ଟାକୁ ମୁଁ ଛାଡ଼ୁଛି ହୋମୱାର୍କ ହିସାବରେ। ହୋମୱାର୍କ ହିସାବରେ ଏଇ କ୍ୱେଶ୍ଚିନ୍ଟାକୁ ମୁଁ ଛାଡ଼ିଲି। ମୋତେ ତମେ ଜଣେଇବ କେଉଁ ଜାଗାରେ? କମେଣ୍ଟ ସେକ୍ସନରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? If a learner not interested in mathematics is forced to study the subject, then the learning is not fruitful. Okay, ଏଇଟା ଆମର ଏକ୍ସପ୍ଲେନ୍ କରୁଛି ଥର୍ଣ୍ଡାଇକଙ୍କର କୋଉ ଲକୁ। ପିଲାର ଇଚ୍ଛା ନାହିଁ ପାଠ ପଢ଼ିବାକୁ, ତାକୁ ଜବରଦସ୍ତି କରାହେଉଛି ପାଠ ପଢ଼ିବା ପାଇଁ, ଦେନ୍ ସେ ଜାଗାରେ ମାରାଥନରେ। Yes, very good, very good Ruchismita. ମାରାଥନରେ, right. ମାରାଥନରେ ହିଁ ପଢ଼େଇଥିଲି, ମାନେ ଏ କ୍ୱେଶ୍ଚିନ୍ଟା ଆମର କରାହେଇଥିଲା। ଜଣେଇବା ମୋତେ ତାହେଲେ ଅପସନ୍ଟି, ମାନେ ଆନ୍ସର୍ କ'ଣ ହେବ କମେଣ୍ଟ ସେକ୍ସନରେ କ୍ଲାସ୍ଟି ଏଣ୍ଡ ହେଲା ପରେ। ଓକେ, ଚାଲ। ଏଠି ପିଲାଟି ମାନେ ତାର ଇଚ୍ଛା ହିଁ ନାହିଁ ପାଠ ପଢ଼ିବାକୁ। ଯଦି ତାକୁ ଇଚ୍ଛା ନାହିଁ, ଜବରଦସ୍ତି ଆମେ ବସେଇ ପାଠ ପଢ଼ଉଛନ୍ତି, ମାନେ ସେ ଜାଗାରେ କ'ଣ ତାର ରେଡିନେସ୍ ହିଁ ନାହିଁ। ଓକେ, ରେଡିନେସ୍ ହିଁ ସେ ଜାଗାରେ ନାହିଁ। ତାହେଲେ ଏଠି ମୋର କ'ଣ ହେବ? Law of readiness. Law of use ଆଉ ଡିସୟୁଜ୍ଟା ମୋର କେଉଁଥିରେ ଥାଏ, କାହାର ଏଇଟା ଟାଇପ୍ରେ ବି ମୁଁ କହିପାରିବି, ମୋତେ କମେଣ୍ଟ ସେକ୍ସନରେ ସାଙ୍ଗେ ସାଙ୍ଗେ ଜଣାଅ, ଲ ଅଫ୍ ୟୁଜ୍ ଆଉ ଡିସୟୁଜ୍ଟା। Okay, learning is a change in behaviour due to punishment and reinforcement. ଏଇ କ୍ୱେଶ୍ଚିନ୍ଟି ବି ଆମେ କରିଥିଲେ ମେ ବି ଏଥିରେ ମାରାଥନରେ, ରାଇଟ୍? ଏଇ କ୍ୱେଶ୍ଚିନ୍ଟି ବି ଆମେ ମାରାଥନରେ କରିଥିଲେ, ଯେଉଁଟାକି ଏଇଟା ହେଉଛି ମୋର ଓଟିଇଟିର PYQ। OTT I think 2021ର ବୋଧେ ଆଜି ମୁଁ ଇଏ କରୁଛି। ହଁ, 2021 କି 2019, ଏଇ ଦୁଇଟା ଭିତରୁ ଗୋଟେ କେଉଁଟାର PYQ ହେଇଥିବ ଏଇଟା। ଓକେ, ଚାଲ। 19 I think, ମୁଁ ଯଦି ମନେ ପଡ଼ୁଛି, କାରଣ ଦେନ୍ 20। ଛାଡ଼, ଦେଖିବା, ମୁଁ କହିବି ଏଇଟା କେଉଁଥିର PYQଟା। ସ୍କିନର, ବାଇ BF ସ୍କିନର। ଆଚ୍ଛା, ଠିକ୍ ଅଛି। Okay, learning is a change in behaviour due to punishment and reinforcement. ଯେତେବେଳେ ଆମେ ପନିଶମେଣ୍ଟ ଆଉ ରେନଫୋର୍ସମେଣ୍ଟ କଥା କହୁଛି, ସେ ଜାଗାରେ ମୋର ଆନ୍ସର କ'ଣ ହେବ? ସ୍କିନର, ଗେଟ୍ ନା କ୍ୟାଭେଲିନ୍ ନା ଲିମ୍ବଲ? ଯେତେବେଳେ ମୁଁ ପନିଶମେଣ୍ଟ ଆଉ ରେନଫୋର୍ସମେଣ୍ଟ କଥା କହିବ, ସେ ଜାଗାରେ ମୋର ଆନ୍ସର କ'ଣ ହେବ? ସ୍କିନର ଅର୍ ଯଦି ଅପସନ୍ ଦେଇଥିବ କିମ୍ବେଲ। ଓକେ, ଯଦି ଅପସନ୍ ସ୍କିନର କିମ୍ବା କିମ୍ବେଲ ଦେଇଥିବେ, ଦେନ୍ ମୋର ଏ ଜାଗାରେ ଆନ୍ସରଟି କ'ଣ ହେବ? ଡ୍ୟୁ ଟୁ ପନିଶମେଣ୍ଟ। ବାକି ସବୁତକ ଚେଞ୍ଜ, ବାକି ସବୁତକ ଠିକ୍ ଅଛି। Learning is change in behaviour due to, ବାସ୍ କେବଳ ଏଇ ଜାଗାରୁ ହିଁ ତମମାନଙ୍କର ଚେଞ୍ଜେସ୍ ଷ୍ଟାର୍ଟ ହେଉଛି। କେବଳ ଯେତିକି ବ୍ରାକେଟ୍ ରଖିଲି ସେଇଠୁ। ଯଦି ଏତିକି ଦେଇଥିବ ପନିଶମେଣ୍ଟ ଆଉ ରେନଫୋର୍ସମେଣ୍ଟ, ଦେନ୍ ମୋର ଆନ୍ସର କ'ଣ ହେବ? ସ୍କିନର ନହେଲେ କିମ୍ବେଲ। ଓକେ, ଆଉ ଯଦି ସେ ଜାଗାରେ ଦେଇଥିବ ଏକ୍ସପିରିଏନ୍ସ ଆଣ୍ଡ ଟ୍ରେନିଂ, ଓକେ, କ'ଣ ଦେଇଥିବ? ଏକ୍ସପିରିଏନ୍ସ ଆଣ୍ଡ ଟ୍ରେନିଂ ଦେଇଥିବ, ସେ ଜାଗାରେ ମୋର ଆନ୍ସର କ'ଣ ହେବ? କ୍ରୋ ଆଣ୍ଡ କ୍ରୋ। ବାକି ସବୁତକ ଠିକ୍ ଅଛି। କ୍ରୋ ଆଣ୍ଡ କ୍ରୋ ନହେଲେ ଗେଟ୍। ଓକେ, ଏକ୍ସପିରିଏନ୍ସ ଅର୍ ଟ୍ରେନିଂ ଦେଇଥିଲା ମାନେ, very good, experience training, Crow and Crow ନହେଲେ ଗେଟ୍ ହେବ ସେ ଜାଗାରେ ମୋର ଆନ୍ସର। ଓକେ, ଟ୍ରାଏଲ୍ ଆଉ ଏରର ଥିଲେ ମୋର କ'ଣ ହେବ? Thorndike, as usual. Trial and error ଥିଲେ, ଟ୍ରାଏଲ୍ ଆଣ୍ଡ ଏରର ଥିଲେ ମୋର ଆନ୍ସର କ'ଣ ହେବ? ଥର୍ଣ୍ଡାଇକ୍। ଓକେ, ଚलो, ଠିକ୍ ଅଛି। ଓନ୍ଲି ଏକ୍ସପିରିଏନ୍ସ, ହଁ, ଓନ୍ଲି ଏକ୍ସପିରିଏନ୍ସ ଠିକ୍ ଅଛି, କ୍ୟାଭେଲିନ୍। ଓକେ, ଚାଲ, ଆଉ କ'ଣ? ଆଉ ଗୋଟେ କେଉଁଟା ଛାଡ଼ୁଛି ମେ ବି, ଆଉ ଗୋଟେ କେଉଁଟା ଥିଲା? Experience, training, I think practice. ଯଦି ପ୍ରାକ୍ଟିସ୍ ବି ଥିବ, ସେ ଜାଗାରେ ମୋର ଆନ୍ସର କ'ଣ ହେବ? କେମ୍ବେଲ। ଓକେ, ତ ଏଠି ମୋର ଆନ୍ସର କ'ଣ ହେଉଛି? Option A, Skinner. Okay, ଚलो, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। ଯାହା ହଉ, ସାବାସ, ସମସ୍ତଙ୍କର ମନେ ଅଛି। କେଭଲିନ୍ ଓନ୍ଲି ଏକ୍ସପିରିଏନ୍ସ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। Who is creator of operant conditioning? Operant conditioning ର କ୍ରିଏଟର କିଏ? କିଏ ଆମର ଆଣିଥିଲେ ଅପେରାଣ୍ଟ କଣ୍ଡିସନିଂ ଜିନିଷ? କିଏ ଆଣିଥିଲେ? ରୋସୋ, ଏସ୍ ନିଲ୍ ନା ବି.ଏଫ୍. ସ୍କିନର ନା ପି.ସି. ୱାରେନ୍? ତ ଏ ଜାଗାରେ ଅବଭିୟସ୍ ଆନ୍ସର ଆମର କ'ଣ? ବି.ଏଫ୍. ସ୍କିନର। ଓକେ, ଏଥିରେ କିଛି ଭାବିବାର ନାହିଁ। ନେକ୍ସଟ କ୍ୱେଶ୍ଚନ ଆଗକୁ ବଢ଼ିବା। What is the name of committee established in 1958, 58, 1959 pertaining women education? Women education କଥା ଏଇ ଜାଗାରେ ମୋତେ କହିଲା, କେଉଁ କମିଟି? ଓକେ, କୋଠାରୀ, ମୁଦାଲିୟାର, ରାଧାକୃଷ୍ଣନ। ଏଇଟା ହେଉଛି ଆମର ଏଜୁକେସନ୍, ଏଇଟା ହେଉଛି ଆମର ସେକେଣ୍ଡାରୀ ଏଜୁକେସନ୍, ଏଇଟା ହେଉଛି ଆମର ୟୁନିଭର୍ସିଟି। ଓକେ, ତ ଏଠି ମୋର ଆନ୍ସର କ'ଣ ହେଉଛି? ଦୁର୍ଗାବାଇ ଦେଶମୁଖ କମିଟି କି ନୁହେଁ? ଚାଲ, ସାବାସ, ଭେରି ଗୁଡ୍। ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ ଆମେ। ଓକେ, ଚାଲ। କହିଲା, according to which article of RT 2009 any form of physical or mental punishment, any form of physical or mental punishment cannot be administered to a child? ଦଣ୍ଡମୁକ୍ତ ଅଞ୍ଚଳ, ଦୁର୍ଗାବାଇ ଦେଶମୁଖ। Yes, very good. ଦଣ୍ଡମୁକ୍ତ ଅଞ୍ଚଳ କଥା ମୋତେ ସେ ଜାଗାରେ କହିଦେଲା କି କ'ଣ physical or mental punishment can not be administered to children. ଏଇଟା ଆମର କେଉଁ ଆର୍ଟିକଲରେ ଏଇଟା ଆମର ମେନସନ୍ ଅଛି? କେଉଁ ଆର୍ଟିକଲରେ? 14 2, 17 1. Okay, 17, very good, ସାବାସ, ଆର୍ଟିକଲ 17। ଓକେ, ନେକ୍ସଟ କ୍ୱେଶ୍ଚନ ବଢ଼ିବା। What is the most appropriate cognitive skill that helps student to recognize and group shape according to their attribute and properties? Proper attribute or properties କୁ ଦେଖିକି ଗୋଟେ ପିଲା ଜିନିଷ ଗୁଡ଼ିକୁ ସେପ୍ କୁ ଆଣିବ ବା ଗୋଟେ କୋଉ ଜାଗାରେ ସେ କ'ଣ ରେକଗ୍ନାଇଜ କରିବ। ଓକେ, ଏଇଟା ମୋର ଟ୍ରାଙ୍ଗେଲ। ଓକେ, ଏଇ ସବୁ ଜିନିଷକୁ ସେ କ'ଣ କରିବ? ପ୍ରପର ସେପ୍କୁ ଆଣିବ। କେମିତି, କାହା ଦ୍ୱାରା, କେମିତି ଜାଣିବ? ଥ୍ରୁ କ୍ଲାସିଫିକେସନ୍, ହଁ କି ନାହିଁ? ଏଇଟା ଆର କ୍ଲାସିଫିକେସନ୍ ସେ ଜାଣିବ ଏଇଟା କ'ଣ କୁହନ୍ତି, ୟାର କ୍ଲାସିଫିକେସନ୍ ଜାଣିବ ଆକୁ କ'ଣ କୁହନ୍ତି, ଆର କ୍ଲାସିଫିକେସନ୍ ଜାଣିବ ଆକୁ କ'ଣ କୁହନ୍ତି, ଆର କ୍ଲାସିଫିକେସନ୍ ଜାଣିବ ଆକୁ କ'ଣ କୁହନ୍ତି। ତ ଏଠି ମୋର ଆନ୍ସର କ'ଣ ହେବ? କହିଲା କି କନଜରଭେସନ୍, ଡିକମ୍ପୋଜିସନ୍, କ୍ଲାସିଫିକେସନ୍ ନା ସେରିଏସନ୍? ତ ଏଠି ମୋର ଆନ୍ସର କ'ଣ ହେଉଛି? Appropriate classification. Yes or no ପିଲାମାନେ? ଚଲୋ, ଭେରି ଗୁଡ୍। ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ। ୟେସ୍, ସାବାସ। Which one doesn't signify the feature of mathematics? ୟାଙ୍କ ଭିତରୁ କେଉଁଟା ଗୋଟେ ସିଗ୍ନିଫାଏ କରୁନାହିଁ? Doesn't signify feature of mathematics: science of magnitude, then କହିଲା science of logical reasoning, science of behavior ନା science of calculation? Okay, ଜେଟିର paper 2 paid batch କେବେ ଷ୍ଟାର୍ଟ ହେବ, ପ୍ଲିଜ୍ କୁହନ୍ତୁ। ଓକେ, ମୋତେ ଟିକେ ଟାଇମ୍ ଦେବ ଯଦି, ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ନିହାତି ଭାବରେ ଜଣେଇଦେବି ଡିସ୍କଭର। ଓକେ, ନେକ୍ସଟ କ୍ଲାସ୍ରେ ମୁଁ ଜଣେଇଦେବି ଯେ ପେଡ୍ ବ୍ୟାଚ୍ କେବେଠୁ ଷ୍ଟାର୍ଟ ହେଉଛି। Okay, proper date and all ସହିତ। ଓକେ, ଚଲ। ତ ଯେ ସାଇନ୍ସ ଅଫ୍ କ'ଣ? ବିହେଭିୟର ସିଗ୍ନିଫାଏ କରୁନାହିଁ କାହାକୁ? ମ୍ୟାଥମେଟିକ୍ର ଫିଚରକୁ। Okay, according to whom learning is modification of individual behavior through experience and training? ଏ ଜାଗାରେ ଏକ୍ସପିରିଏନ୍ସ ଆଣ୍ଡ ଟ୍ରେନିଂ କଥା କହିଲେ ଆନ୍ସର କ'ଣ ହେବ? ଗେଟ୍, ସ୍କିନର, କିମ୍ବଲେ ନା ଥର୍ନଡାଇକ୍? ଚલો, ଏଠି ମୋତେ କୁହ ଆନ୍ସର କ'ଣ ହେବ? Individual behavior through experience and training କ'ଣ ହେବ ଏ ଜାଗାରେ ମୋର ଆନ୍ସର? ଏକ୍ସପିରିଏନ୍ସ ଆଣ୍ଡ ଟ୍ରେନିଂ କଥା ମୋତେ ଏ ଜାଗାରେ ସେ କହିଲା, ଏକ୍ସପିରିଏନ୍ସ ଆଣ୍ଡ ଟ୍ରେନିଂ। ଚલો, ସାବାସ, ଜଲ୍ଦି ଜଲ୍ଦି ଆନ୍ସର ଆସିବା କଥା। Very good, Gates. Okay, Gates ଅର୍ଥ ଥିବ କ'ଣ? Crow and Crow, right? Okay. ନାଇଁ, କିମ୍ବେଲ ନୁହନ୍ତି, ନାଇଁ। ଓକେ, ଗେଟ୍ସ ନହେଲେ କ୍ରୋ ଆଣ୍ଡ କ୍ରୋ ଯଦି ଆମର ଅପସନ୍ରେ ଥାନ୍ତା। Okay, next question, which of the following is a scale to evaluate the learning of child through observational method? Through observational method, scale to evaluate the learning of child through observational method. Anecdotal record, rating scale, checklist ନା ଗଭର୍ଣ୍ଣମେଣ୍ଟ ଅପସନ୍? ଓକେ, ଏଇ ଜାଗାରେ government option, all of the above ଦେଇଛି ବୋଲି ମାରିବନି, ଭାବି ଚିନ୍ତିକି ମାରିବ। ଆନ୍ସର କ'ଣ ହେବ? କେଉଁ ସ୍କେଲ୍ ଆମର ଇଭାଲୁଏଟ୍ କରୁଛି learning of child through observation method? Anecdotal record ଦ୍ୱାରା ଆମେ ଗୋଟେ ଲର୍ଣ୍ଣରକୁ ଅବଜର୍ଭ କରିପାରିବା, ହଁ କି ନାହିଁ? ତାର ଯେଉଁ ବ୍ରିଫ୍ ଆମକୁ ଦିଆହେଇଥିବ, ସେଇ ବ୍ରିଫ୍କୁ ଆମେ ବେସ୍ କରି ତାକୁ ଆମେ ସେ ଜାଗାରେ ଅବଜର୍ଭ କରି ତାକୁ ଗୋଟେ କିଛି ଆମେ କହିପାରିବା, ରାଇଟ୍? ଦେନ୍ ଆସିଲା ମୋ ରେଟିଂ ସ୍କେଲ୍। ହଁ, ମୁଁ ଅବଜର୍ଭେସନ୍ ବି କରିପାରିବି ଥ୍ରୁ ରେଟିଂ ସ୍କେଲ୍, ଏଟା ବି ହେଇପାରିବ। ଚେକ୍ଲିଷ୍ଟ, ଥ୍ରୁ ଚେକ୍ଲିଷ୍ଟ ବି ମୁଁ ତାକୁ ସେ ଜାଗାରେ କରିପାରିବି। ଓକେ, ଏଇଟା ପୁରା କ'ଣ ଗୋଟେ ବାଧାଜନିକ କ୍ୱେଶ୍ଚିନ୍ ଆସିଗଲା। କେମିତି ମ୍ୟାଡ଼ାମ୍, କେମିତି ରେଟିଂ ସ୍କେଲ୍ ଆଉ ଚେକ୍ଲିଷ୍ଟ ହେବ? ହଁ କି ନାହିଁ? ରେଟିଂ ସ୍କେଲ୍, ଚେକ୍ଲିଷ୍ଟ କେମିତି ହେବ? ଥ୍ରୁ ରେଟିଂ ସ୍କେଲ୍ ଆଉ ଚେକ୍ଲିଷ୍ଟ ମୁଁ କେମିତି କରେଇ ପାରିବି ଗୋଟେ ପିଲାକୁ ଅବଜର୍ଭ? ଓକେ, ମୁଁ ଗୋଟେ ପିଲାକୁ ଅବଜର୍ଭ କଲି, ଅବଜର୍ଭ କଲା ପରେ ମୁଁ ତାକୁ ସେ ଜାଗାରେ ରେଟିଂ ଦେଲି, 1, 2, 3 ରେଟିଂ ଦେଲି। ଚେକଲିଷ୍ଟ, ମୁଁ କ'ଣ କ'ଣ ତାକୁ ଅବଜର୍ଭ କରିବି? ତାର ଏକ୍ସପ୍ରେସନ୍, ତା ବିହେଭିଅର, ତା ପାଠପଢ଼ା, ତାର କଥା ହେବା ଶୈଳୀ, ଓକେ, ଏସବୁ ଜିନିଷକୁ ମୁଁ ସେ ଜାଗାରେ କ'ଣ କରୁଛି? ଅବଜର୍ଭ କରୁଛି। ଓକେ, ଚେକଲିଷ୍ଟ ମୁଁ ବନେଇଦେଲି, ମୁଁ କ'ଣ କ'ଣ ଅବଜର୍ଭ କଲି, ରାଇଟ୍? ସେଠି ମୋର ଆନ୍ସର୍ କ'ଣ ହେଉଛି? All of the above. Okay, କାହାର ଡାଉଟ୍ ରହିଲା କି ରେ? ସବୁ କ'ଣ ଶାନ୍ତ ପଡ଼ିଗଲା? ପୁରା ଶାନ୍ତ ପଡ଼ିଗଲା କ'ଣ ପାଇଁ କି ରେ? ଚଲ, ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା ତ ନା କାହାର କିଛି ଡାଉଟ୍ ରହିଲା? ତ ଡାଉଟ୍ ରହିଲା, ସାଙ୍ଗେ ସାଙ୍ଗେ କୁହ, କ୍ଲିୟର କରିବା, ଆଗକୁ ବଢ଼ିବା। ସେମିତି କିଛି ଇସ୍ୟୁ ନାହିଁ। ନାହିଁ ତ ବଢ଼ିବା ଆଗକୁ। ଚଲ, knowing the ability of children to study new English language textbook comes under which type of evaluation? Okay, ସେଇଟା ମୋ କାମ, ମୁଁ ଟିକେ କନଫ୍ୟୁଜ୍ କରେ, ସେଇଟା ମୋ କାମ। ଭେରି ଗୁଡ୍, ଯଦି ଅଲ୍ ଅଫ୍ the above answer ଦେଇଛ, ସାବାସ। ଚାଲ, କହିଲା କି ଏ ଜାଗାରେ knowing the ability of children to study a new English language text book, ଗୋଟେ ପିଲାର ଆବିଲିଟିକୁ ଆମେ ଜାଣିବା ସେ ଜାଗାରେ। ଓକେ, କାହା ଦ୍ୱାରା, କ'ଣ କରିକି ବା କେଉଁ ଷ୍ଟେଜ୍ରେ ଆମର ଗୋଟେ ପିଲାର ଆବିଲିଟିକୁ ଆମେ ଚେକ୍ କରୁଥାଉ? ଯଦି ଆମେ କହିବା ଏ ଜାଗାରେ diagnostic assessment, through diagnostic assessment ଆମେ ଗୋଟେ ପିଲାକୁ କ'ଣ କରିଥାନ୍ତି? ଡାଇଗ୍ନୋଜ୍ କରିଥାନ୍ତି, ଜାଣିଥାନ୍ତି କି ସେ ଇଂଲିଶଟି ପଢ଼ିବାକୁ ସେ ଏବଲ୍ ଅଛି କି ନାହିଁ, ରାଇଟ୍? କିନ୍ତୁ ଏ ଜାଗାରେ ଗୋଟେ ଛୋଟ ଟୁଇଷ୍ଟ ଅଛି। ହଁ, ସାବାସ, ଭେରି ଗୁଡ୍। କିନ୍ତୁ କାହାରି ଆନ୍ସର୍ ଏ ଆସିନି ନା? ସାବାସ, placement, very good, very good Khirod, very good. ତ ଏ ଜାଗାରେ ଆନ୍ସର୍ଟି ମୋର ହେବ ପ୍ଲେସମେଣ୍ଟ। କାହିଁକି ପ୍ଲେସମେଣ୍ଟ ହେବ ଟିକେ ବୁଝିବା। ଡାଇଗ୍ନୋଷ୍ଟିକ୍ କାହିଁକି ହେବନି, ଫର୍ମେଟିଭ୍ କାହିଁକି ହେବନି, ସମେଟିଭ୍ ତ ହେବ ନାହିଁ, ଫର୍ମେଟିଭ୍ କି ଡାଇଗ୍ନୋଷ୍ଟିକ୍ କାହିଁକି ହେବ ନାହିଁ, ଏବେ ଟିକେ ବୁଝିବା। ଓକେ, କହିଲା knowing the ability of children to study a new English language। ଗୋଟେ ନୂଆ ଇଂଲିଶ ଲାଙ୍ଗୁଏଜ୍ ସେ ଶିଖିବ, ନୂଆ ଜିନିଷ ଶିଖିବ, ରାଇଟ୍? ନୂଆ ଜିନିଷ ଶିଖିବ ମାନେ ଆଗେ ମୁଁ ତାର ପ୍ରାୟର ନଲେଜକୁ ଚେକ୍ କରିବି। ପ୍ରାୟର ନଲେଜ ଚେକ୍ କରିବି ତାର, ମାନେ ଗୋଟେ ଜିନିଷକୁ ସେ ପଶିବା ପୂର୍ବରୁ ବିଫୋର୍ ଇନଷ୍ଟ୍ରକ୍ସନ୍ ମୁଁ ତାକୁ ପ୍ରୋଭାଇଡ଼ କରିବି, ସେସବୁ ପ୍ରକାର ଜିନିଷ ଅଛି। ଓକେ, ଯେତେବେଳେ ଆମେ କୁହନ୍ତି ଆଇଡେଣ୍ଟିଫାଏ କରିବା କଥା କହିଲା ମାନେ ଆମେ କହିବା ଡାଇଗ୍ନୋଷ୍ଟିକ୍, ଡ୍ୟୁରିଂ କହିଲେ କହିବା ଫର୍ମେଟିଭ୍, ହଁ କି ନାହିଁ? କିନ୍ତୁ ସେ ଜାଗାରେ ସେ ଇଂଲିଶ ପଢ଼ିବାକୁ, ନୂଆ ଇଂଲିଶ ପଢ଼ିବାକୁ ସେ ଏବଲ୍ ଅଛି କି ନାହିଁ, ଏଇଟାକୁ ମୁଁ କେଉଁଠୁ ଜାଣିବି? କେଉଁଠୁ ଜାଣିବି? ତାକୁ ପ୍ଲେସମେଣ୍ଟ ଆସେସମେଣ୍ଟ ଦ୍ୱାରା ଜାଣିବି। ଯଦି ସିଏ କ'ଣ ଏବଲ୍ ଅଛି ପଢ଼ିବାକୁ, ଦେନ୍ ମୁଁ ତାକୁ ଆଗକୁ ବଢ଼େଇବି, ନହେଲେ ମୁଁ ଆଗେ ତାକୁ ଶିଖେଇବି, ତାପରେ ଯିବି। ଦେନ୍ ତାକୁ ମୁଁ ଡାଇଗ୍ନୋଜ୍ କରେଇବି, ସେ କେଉଁଠି ଅସୁବିଧା ମାନେ ସମ୍ମୁଖୀନ ହେଉଛି, କ'ଣ ପାଇଁ ଏଇଟା ହେଲା, ତା ଗ୍ୟାପ୍କୁ ଫିଲ୍ କରିବି, ଦେନ୍ ମୁଁ ଯିବି। ଯେହେତୁ ଏଠି ସେ ନୂଆ ଲାଙ୍ଗୁଏଜ୍ ପଢ଼ିବାକୁ ମାନେ କ'ଣ ସିଏ ପଢ଼ିପାରିବ କି ନାହିଁ ଜାଣିବାକୁ, ଯେମିତି କହିଲେ ଆମର entry behaviour, yes, very good. Entry behaviour ଜାଣିବାକୁ ଆମେ କ'ଣ କରନ୍ତି? Placement assessment. Okay, previous knowledge check କରିବା। ତ ଏଠି ମୋର ଆନ୍ସର୍ ସେଥିପାଇଁ କ'ଣ ହେବ? ପ୍ଲେସମେଣ୍ଟ। ବୁଝିହେଲା ନା କାହାର ଡାଉଟ୍ ରହିଲା? Okay, last question, what type of evaluation is the entrance test? ବହୁତ ଇଜି, କିଛି ସମୟ ପୂର୍ବରୁ ପଢ଼ିଲେ। ଏଣ୍ଟ୍ରାନ୍ସ ଟେଷ୍ଟ କ'ଣ ଆମର? ପ୍ଲେସମେଣ୍ଟ। ଓକେ, ଚଲ, ଏତିକି ଥିଲା ଜିନିଷ। କ୍ଲାସ୍ଟି ତ ଶେଷ ହେଇଗଲା ଏ ଜାଗାରେ, 30ଟି କ୍ୱେଶ୍ଚିନ୍ ବି ସରିଗଲା। ଓକେ, ଚଲ, ଟିକେ ସାଙ୍ଗେ ସାଙ୍ଗେ ଆଡ଼୍ ଆସିବ, ଦେନ୍ ଆମେ କ୍ଲାସ୍ଟିକୁ ଏଣ୍ଡ କରିବା। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ପଢ଼ାପଢ଼ି ଷ୍ଟାର୍ଟ କରିନାହ, ଜଲ୍ଦି ପଢ଼ାପଢ଼ିକୁ ଷ୍ଟାର୍ଟ କରିନିଅ, କାରଣ ସମୟ ନାହିଁ ଆଉ ସମୟ ନଷ୍ଟ କରିବା ପାଇଁ। ଏମିତି ଭାବରେ ନିଜର ପ୍ରିପାରେସନ୍ ରଖ ଯେମିତି ଏକ୍ଜାମ୍ ଟାଇମ୍ରେ ତୁମେ ମିନିମମ୍ ଗୋଟେ ଦୁଇ ତିନି ଥର ରିଭିଜନ୍ କରିସାରୁଥିବ, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଯଦି ତୁମେ ଦୁଇ ତିନି ଥର ରିଭିଜନ୍ ସେଇ ଟାଇମ୍ରେ କରିଦେଉଛ ନା, ବହୁତ ହିଁ ହେଲ୍ପଫୁଲ୍ ହେବ ଗୋଟେ ପୋଷ୍ଟ ପାଇବାକୁ। ଓକେ, ଗୋଟେ ଚାକିରିରେ ନିଜକୁ ମାନେ ନିଜ ସାଟିସ୍ଫ୍ୟାକ୍ସନ୍ ପାଇଁ ଏତିକି ହିଁ ଜରୁରୀ ଏବେ ବାସ୍। ଓକେ, ତ ସେଥିପାଇଁ ବାସ୍ ଖାଲି ଏବେ ଯେମିତି ଆଗରୁ କହିଥିଲି, ପୁଣି ଥରେ କହିବି କି ଏ ଜାଗାରେ ପଇସା ମ୍ୟାଟର୍ କରୁନି, ଏ ଜାଗାରେ ମ୍ୟାଟର୍ କରୁଛି ଭ୍ୟାଲିଡ଼ିଟି ବା ମନ୍ଥ, କେତେ ମାସ ଭିତରେ ତୁମେ ତୁମ ନିଜକୁ ଗୋଟେ କ'ଣ ଫୁଲି ଫଙ୍କସନିଂ ପର୍ସନ୍ ଭାବେ ଦେଖୁଛ। କୁପନ୍ କୋଡ଼୍ ଆପ୍ଲାଏ କରିବା କଥା କହିବି କାହିଁକି? କାରଣ କୁପନ୍ କୋଡ଼୍ ଆପ୍ଲାଏ କଲେ ତୁମମାନଙ୍କୁ ଗୋଟେ ଡିସକାଉଣ୍ଟ ମିଳିଯିବ। ଓକେ, ପଇସା ତ ସମସ୍ତଙ୍କୁ ଦରକାର। ଚାଲ, କୁପନ୍ କୋଡ଼୍ କ'ଣ ଏ ଜାଗାରେ? EZSN। Okay, ବାକି ଯେଉଁମାନେ ଚାହୁଁଛ ଡାଇରେକ୍ଟ ଲିଙ୍କରୁ ଯାଇକି ଜଏନ୍ ହେବାକୁ, ସେମିତି କିଛି ବେଶୀ ଝିଞ୍ଝଟ ନ ପଡ଼ିକି ଡାଇରେକ୍ଟ ଲିଙ୍କରୁ ଯାଇକି ଜଏନ୍ ହେବାକୁ, ମୁଁ ଏ ଜାଗାରେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ବି ପିନ୍ କରି ରଖିଛି। ଓକେ, ପ୍ଲସ୍ କୁଇଜ୍ ସେସନ୍ ବି ଆମର ହେଉଛି, କିନ୍ତୁ ମୁଁ ବେଳେବେଳେ ଛାଡ଼ି ବି ଦେଉଛି, କୁଇଜ୍ ସେସନ୍ କରିପାରୁନି। ଓକେ, ତ ସେଇ ହିସାବରେ କଥା, କିନ୍ତୁ କୁଇଜ୍ ସେସନ୍ ହେଉଛି। ବାକି କ୍ଲାସ୍ ସରିବା ମାତ୍ରେ PDF ବି ଏଇ ଜାଗାରେ ମୁଁ ଦେଇପାରିବି। କେଉଁଠି?
ପେଡାଗୋଜି ବାଇ ଶୁଭସ୍ମିତା ଟେଲିଗ୍ରାମ ଚ୍ୟାନେଲରେ। ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇଁ ଜଏନ୍ କରନ୍ତୁ Odisha Teaching by Text Book. Okay, Chalo, thank you everyone, good night. ସମସ୍ତେ ପାଠ ପଢ଼। ଓକେ, ନିଜର ପ୍ରିପାରେସନ୍କୁ ସେଇ ହିସାବରେ ରଖ ଯେମିତି ଯେ ଆମେ ସମସ୍ତେ ନେକ୍ସଟ ଯାହା ବି ପୋଷ୍ଟ ଆସିବ, ଯେମିତି ସମସ୍ତେ ଗୋଟେ ଗୋଟେ ପୋଷ୍ଟିଂ ଧରିକି ବସୁଥିବା। ଓକେ, ସମସ୍ତେ ନିଜ ସହିତ ସେତିକି ପ୍ରଣ କର। ଆଜି ହେଉଛି ଗୁରୁବାର। ଓକେ, ଯେମିତି କୁହନ୍ତି ଗୁରୁବାରରେ ପାଠପଢ଼ା ଷ୍ଟାର୍ଟ କଲେ ସବୁ ଜିନିଷ ଭଲ ଭଲ ହୁଏ। ତ ସେଇ ହିସାବରେ ନିଜର ଯାହା ବି ଅଛି ଲଗେଇ ଦିଅ, ପାଠ ପଢ଼, ଯେମିତି ନେକ୍ସଟ ବର୍ଷ ମୁଁ କହିବି ଯେ ମୋର ସବୁତକ ଛୁଆ ସେମାନେ ପାଇଛନ୍ତି। ଓକେ, ଠିକ୍ ଅଛି। ତ ଚାଲ, ଆଜିର କ୍ଲାସ୍ଟି ଆଟେଣ୍ଡ କଲି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Bye everyone.